ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଇଁ ପରେଶ। ଭାତ ନାହିଁ ତ ଭୋଟ ନାହିଁ, ରାସ୍ତା ନାହିଁ ତ ଭୋଟ ନାହିଁ, ବିଜୁଳି ନାହିଁ ତ ଭୋଟ ନାହିଁ ଏବଂ ପିଇବା ପାଣି ନାହିଁ ତ ଭୋଟ ନାହିଁ। ଏଭଳି ନାରା ଦେଇ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ପାଖାପାଖି 10,000ରୁ ଅଧିକ ଲୋକେ। ବିଭିନ୍ନ ଅଞ୍ଚଳରେ 11ଟି ବୁଥରେ ଏଭଳି ସମସ୍ୟା ଦେଖାଦେଇଥିଲା, ଯାହାକି ଗଣତନ୍ତ୍ର ପାଇଁ ଏହା ଏକ ସାମାନ୍ୟ ଘଟଣା ନୁହେଁ। ରାଜ୍ୟରେ 24 ବର୍ଷର ସରକାରଙ୍କୁ ହଟାଇ ବିଜେପି ସରକାର ଆସିଛି। ଏହି ସମସ୍ୟା କେତେ ଦୂର ସମାଧାନ ହେବ ନା ଆଗାମୀ ନିର୍ବାଚନରେ ଏହା ମୁଖ୍ୟ ପ୍ରସଙ୍ଗ ହୋଇ ପୁଣି ଭୋଟ ବର୍ଜନ କରିବା ନିଷ୍ପତ୍ତି ନେବେ, ତାହାକୁ ନେଇ ଆଜିର ପ୍ରସଙ୍ଗ ଭୋଟ୍ ଦେଲେନି 10,000 ଲୋକେ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିଜୟ ଦାସ, ବରିଷ୍ଠ ସାମ୍ବାଦିକ, ଦିୱାନୀ ସାହୁ ରହିବେ ଢେଙ୍କାନାଳ ପ୍ରତିନିଧି ଏବଂ ସନ୍ତୋଷ ପାଣିଗ୍ରାହୀ ରହିବେ ଆମ ରାୟଗଡ଼ା ପ୍ରତିନିଧି ଏବଂ ରଞ୍ଜନ ମହାନ୍ତି ରହିବେ ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଚଳିତ ନିର୍ବାଚନରେ ଗୋଟେ ମୁଖ୍ୟ ସମସ୍ୟା ଆସିଥିଲା, ଯେତେବେଳେ 10,000 ଲୋକେ ଭୋଟ ଦେବାରୁ ବଞ୍ଚିତ ହୋଇଥିଲେ ଏବଂ ସେମାନେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ। କାରଣ ଥିଲା ସେ ଅଞ୍ଚଳର ମୌଳିକ ବିକାଶ ହୋଇପାରିନି, ଗାଁକୁ ରାସ୍ତା ଯାଇନି, ପିଇବା ପାଣିର ଅଭାବ ରହିଛି, ଡାକ୍ତରଖାନାଟିଏ ନାହିଁ, ସ୍କୁଲଟେ ନାହିଁ ଏବଂ ଲୋକେ ଡିବିରି ଆଲୁଅରେ ଏବେ ବି କାଳ ନିର୍ବାହ କରୁଛନ୍ତି, ବିଜୁଳି ସଂଯୋଗ ବି ହେଇନାହିଁ ଏବଂ ଆହୁରି ଅନେକ ସମସ୍ୟା ଅଛି। କେବଳ ଏଇ 11ଟି ବୁଥରେ ଏ ସମସ୍ୟା ଦେଖାଯାଇଥିଲା। ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ ଏବଂ ବୁଥ ମାନଙ୍କରେ ଯଦି କେଉଁଠି ପିଇବା ପାଣିର ଅସୁବିଧା ଅଛି, ସେଇ ଲୋକମାନେ ବାଲ୍ଟି, ଡେକ୍ଚି, ଆପଣଙ୍କର ହାଣ୍ଡି ଧରି ସେମାନେ ବୁଥ ଆଗରେ ପ୍ରୋଟେଷ୍ଟ କରୁଥିଲେ, ଆମକୁ ପିଇବା ପାଣି ଦିଅ। ସେମାନେ ମଧ୍ୟ ଏଭଳି ଗୋଟେ ନିଷ୍ପତ୍ତି ନେଉଥିଲେ ଏବଂ ଯେଉଁଠି କାହାକୁ ଜମି ପଟ୍ଟା ଦିଆଯାଏ ନାହିଁ, କେଉଁଠି ଡାକ୍ତରଖାନାଟେ ନାହିଁ, ସେମାନେ ମଧ୍ୟ ପ୍ଲାକାର୍ଡ ଧରିକି ବିଭିନ୍ନ ବୁଥ ଆଗରେ ପ୍ରୋଟେଷ୍ଟ କରୁଥିଲେ ଏବଂ ଭୋଟ ବର୍ଜନ ମଧ୍ୟ କରିଥିଲେ। ଏ ଚିତ୍ର ମୁଁ ଆପଣଙ୍କୁ ଥୋଇ ମାନେ ରଖିବି ଯେ କେଉଁଠି କେତେ ସଂଖ୍ୟକ ଲୋକ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ତେଣୁକରି ଆମେ ସେ ବିଷୟରେ ସବିଶେଷ ଆଲୋଚନା କରିବା। ନିଶ୍ଚିତ ଭାବେ ଏ ହେଉଛି ଗଣତନ୍ତ୍ର ପାଇଁ ଏକ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ। କାରଣ ଯେତେବେଳେ 24 ବର୍ଷ ସରକାରକୁ ହଟେଇ ରାଜ୍ୟରେ ବିଜେପି ସରକାର ଆସିଛି ଏବଂ 2 ଦିନ ତଳେ ଶପଥ ନିଆଯାଇଛି ଏବଂ ଏଇ ସରକାର ଯେତେବେଳେ ବିରୋଧୀରେ ଥିଲେ, ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ, ବିଭିନ୍ନ ସମସ୍ୟାକୁ ନେଇ, ବିଭିନ୍ନ ଅଞ୍ଚଳର ବିକାଶକୁ ନେଇ ସେମାନେ ରାଜ୍ୟ ସରକାରଙ୍କୁ ଘେରୁଥିଲେ। ଯେତେବେଳେ ସେମାନେ ସରକାରକୁ ଆସୁଛନ୍ତି, କେତେ ଦୂର ଏହି ସମସ୍ୟାକୁ ସମାଧାନ କରିବେ ନା ଏ ସମସ୍ୟାର ସମାଧାନ ଦିଗରେ କେତେ କାମ କରିବେ ନା ନାହିଁ, ତାହା ସମୟ କହିବ। ଯେତେବେଳେ ଏହି ସମସ୍ୟା ଦୀର୍ଘଦିନର ସମସ୍ୟା ଯଦି ସମାଧାନ ନ ହୁଏ, ପୁଣି 2029 ନିର୍ବାଚନରେ ଲୋକ ଏହି ସମସ୍ୟାକୁ ବୁଥ ସାମ୍ନାରେ ଥୋଇବେ ଏବଂ ପୁଣି ଭୋଟ ବର୍ଜନ କରିବେ। ନିଶ୍ଚିତ ଭାବରେ ଏ ସମୟ କହିବ। ମୋ ସହିତ ଅଛନ୍ତି ଦିୱାନୀ ସାହୁ, ଅଛନ୍ତି ଢେଙ୍କାନାଳ ପ୍ରତିନିଧି। ଢେଙ୍କାନାଳ ଦିୱାନୀ, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ଦିୱାନୀ, ଯେତେବେଳେ ଆପଣ ଖବର ଦେଇଥିଲେ ଯେ ଚଳିତ ନିର୍ବାଚନରେ ଆପଣଙ୍କର ଯେଉଁ ଢେଙ୍କାନାଳର ବିଭିନ୍ନ ସ୍ଥାନରେ, ବିଭିନ୍ନ ବ୍ଲକରେ ମୌଳିକ ସମସ୍ୟାକୁ ନେଇକି ବିଭିନ୍ନ ଲୋକେ ସେମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ, ବୁଥ ଆଗରେ ପ୍ରୋଟେଷ୍ଟ କରିଥିଲେ, ତ ଢେଙ୍କାନାଳ ଜିଲ୍ଲାରେ କୋଉଠି କୋଉଠି ଏ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ ଲୋକେ, କ'ଣ ସବୁ ସେ ଅଞ୍ଚଳର ସମସ୍ୟା ଥିଲା, କେତେ ସଂଖ୍ୟକ ଲୋକେ ଭୋଟ ଦେଇନଥିଲେ ଏବଂ ଯେହେତୁ ସରକାର 2-3 ଦିନ ହେଲା ଗଠନ ହେଲାଣି, ତ ସ୍ଥାନୀୟ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଗଲାଣି ଦିୱାନୀ?
ଭାବରେ ଯଦି ଆମେ କହିବା, ଭୋଟ ବର୍ଜନକୁ ନେଇ ଆମେ ଏମବିସି ଟିଭିରେ ଏହାର ତନ ତନ କରି ନ୍ୟୁଜ ପ୍ରସାରଣ କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି, ଢେଙ୍କାନାଳ ଜିଲ୍ଲାର କଥା ଯଦି ଆମେ କହିବା, ଢେଙ୍କାନାଳ ଲୋକସଭା କ୍ଷେତ୍ର ଅଧୀନସ୍ଥ ଯୋଉ ରହିଛି ପରଜଙ୍ଗ ନିର୍ବାଚନ ମଣ୍ଡଳୀ, ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ଭଳି ଯୋଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କୁଟୁରିଆ ପଞ୍ଚାୟତ ଯୋଉ ରହିଛି, ତାର ଏକ ବୁଥ କଥା ଆମେ କହିବା ବାଘମୁଣ୍ଡା। ସେଇ ବାଘମୁଣ୍ଡା ବୁଥ କଥା ଯଦି ଆମେ କହିବା, ସେଇ ବାଘମୁଣ୍ଡା ବୁଥରେ ପ୍ରାୟ 530 ଜଣ ଭୋଟର ସେମାନେ ଯଦି କହିବା ଭୋଟ ବର୍ଜନ କରିଥିଲେ। ଏବଂ କୋଉଠି ନା କୋଉଠି ସେମାନଙ୍କର ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ତାଙ୍କ ଗାଁକୁ ଭଲ କରିକି ଖଣ୍ଡିଏ ରାସ୍ତା ନଥିବା ଅଭିଯୋଗ କରିଥିଲେ, ପାନୀୟ ଜଳର ସୁବିଧା ନଥିବା ଅଭିଯୋଗ କରିଥିଲେ। ତେଣୁ ଯୋଉ ମୌଳିକ ସୁବିଧା ସେମାନେ ପାଇପାରିନଥିଲେ, ସେମାନଙ୍କୁ ନେଇ ସେମାନେ ଗ୍ରାମବାସୀ ଯଦି ଆମେ କହିବା ଭୋଟ ବର୍ଜନ କରିଥିଲେ। ଏବଂ ସବୁଠୁ ବଡ କଥା ହେଇଥିଲା ଯେ ଗ୍ରାମବାସୀ ମାନେ ଯୋଉ ବୁଥ କେନ୍ଦ୍ର ଥିଲା, ସେ ବୁଥ କେନ୍ଦ୍ର ସାମ୍ନାରେ ସେମାନେ ଧାରଣାରେ ବସିଥିଲେ ଏବଂ ସିଧାସଳଖ ଗୋଟିଏ କଥା ସେମାନେ କହିଥିଲେ ଯେ ଦାବି ପରେ ଦାବି ପ୍ରଶାସନିକ ଅଧିକାରୀ ମାନେ ଦଉଛନ୍ତି, ସ୍ଥାନୀୟ ରାଜନେତା ଦଉଛନ୍ତି, କିନ୍ତୁ ଅଦ୍ୟାବଧି ସେମାନଙ୍କର କୌଣସି ପ୍ରକାର ମୌଳିକ ସୁବିଧା ସେମାନେ ପାଇପାରି ନାହାନ୍ତି। ମୁଖ୍ୟତଃ ସେମାନଙ୍କର ଯୋଉ ଦାବି ଥିଲା, ସିଆରିମାଳିଆ ଠାରୁ ଯଦି କହିବା ବାଘମୁଣ୍ଡା ପର୍ଯ୍ୟନ୍ତ ଯୋଉ ରାସ୍ତା, ଭାଇଆ ସୁଣ୍ଡି କାଟିଣି ଦେଇ ଯୋଉ ରାସ୍ତା ରହିଛି, ତାକୁ ଏ ପର୍ଯ୍ୟନ୍ତ ମଧ୍ୟ ଅସମ୍ପୂର୍ଣ୍ଣ, ମାନେ ଅସମ୍ପୂର୍ଣ୍ଣ ହେଇ ପଡି ରହିଛି, ତାକୁ କରାଯାଇ ପାରିଲା ନାହିଁ। ଏବଂ ସବୁଠୁ ବଡ କଥା ହଉଥିଲା, ଯେହେତୁ ଏଟା ଆଦିବାସୀ ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ପାନୀୟ ଜଳର ସୁବିଧା ନାହିଁ, ନେଟୱାର୍କର ସୁବିଧା ନାହିଁ। ତେଣୁ ଲୋକମାନେ ସେମାନଙ୍କ ପିଲାଙ୍କୁ ପାଠ ପଢିବା ଠାରୁ ଆରମ୍ଭ କରି ସେମାନଙ୍କର ଦୈନନ୍ଦିନ ଜୀବନରେ ଯୋଉ ଆବଶ୍ୟକତା ଅଛି, ମୌଳିକ ଆବଶ୍ୟକତା, ଯେମିତି ସମାଜ ସ୍ରୋତରେ ଆମେ ବଞ୍ଚିବା ପାଇଁ, ଅନ୍ୟମାନଙ୍କ ଭଳି ଆମେ ଯୋଉ ରହିବା ପାଇଁ ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ଅଛି, ସେମାନଙ୍କ ପକ୍ଷରେ ତାହା ସମ୍ଭବପର ହେଇପାରିଲା ନାହିଁ। ଏବଂ ବାରମ୍ବାର ଯଦି କହିବା, ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ, ସ୍ଥାନୀୟ ରାଜନେତାର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ତାଙ୍କର କୌଣସି ପ୍ରକାର ସୁବିଧା ସେମାନେ ପାଇପାରିନଥିଲେ। ଏବଂ ସେମାନଙ୍କର ଗୋଟିଏ ଡିମାଣ୍ଡ ରହୁଥିଲା, ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ମିଳୁଛି, ଠିକ ଇଲେକ୍ସନ ଆସିଲେ ପ୍ରତିଶ୍ରୁତି ଦଉଛନ୍ତି, ଇଲେକ୍ସନ ସରିଲା ପରେ ତାଙ୍କ ଗାଁକୁ କେହି ଯାଉନାହାନ୍ତି। ତେଣୁ ଏଇ ଯୋଉ କ୍ଷୋଭଟା ସେମାନଙ୍କ ମଧ୍ୟରେ ଥିଲା, ସେମାନେ ଗାଁ ଏକଜୁଟ ହେଇଥିଲା, ଗ୍ରାମ ସଭା ବସିଥିଲା ଏବଂ ସେମାନେ ନିଷ୍ପତ୍ତି କଲେ ଯେ ଦଳ ନିର୍ବିଶେଷରେ ଆମେ ସମସ୍ତେ ଗାଁର ଯୋଉ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ଆମେ ନିହାତି ଭାବରେ ସମୂହ ଭୋଟ ବର୍ଜନ କରିବା ଏବଂ ତାହା ମଧ୍ୟ ସାକାର କଲେ। ଏବଂ ସବୁଠୁ ବଡ କଥା ହେଲା, ଯେତେବେଳେ ଭୋଟ ବର୍ଜନ ସେମାନେ ନିଷ୍ପତ୍ତି ନେଲେ, ସେଠାରେ ସ୍ଥାନୀୟ ପ୍ରଶାସନ, ତହସିଲଦାର, କଙ୍କଡ଼ାହାଡ଼ ତହସିଲଦାର ପହଞ୍ଚିଥିଲେ, ବିଡିଓ ପହଞ୍ଚିଥିଲେ, ପୁଲିସ ପ୍ରଶାସନ ପହଞ୍ଚିଥିଲେ, ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଲୋକମାନେ ସେମାନଙ୍କ ଜିଦିରେ ଅଟଳ ଥିଲେ। ସେମାନେ ଗୋଟିଏ କଥା କହିଥିଲେ, ଆମକୁ ପ୍ରତିଶ୍ରୁତି ଦିଆହଉଛି, କିନ୍ତୁ ଏ ପ୍ରତିଶ୍ରୁତି କେବଳ ପାଣିର ଗାର ସଦୃଶ। ତେଣୁ ଆମକୁ ବଡ ବାବୁ ମାନେ ଆସନ୍ତୁ, ଲିଖିତ ଭାବରେ ଆମକୁ ଦିଅନ୍ତୁ ଏବଂ ଯଦି ଆମକୁ ଏହା ପ୍ରତି ଲିଖିତ ଭାବରେ ନଦେବେ, ତାହେଲେ ଆମେ ଭୋଟ ବର୍ଜନ ନିହାତି ଭାବରେ ନିଷ୍ପତ୍ତି ନେବୁ। ଏବଂ ସବୁଠୁ ବଡ କଥା ହେଲା, ତହସିଲଦାର ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟା ଲୋକମାନଙ୍କ ସହିତ ଗୋଟେ କନଭରସେସନ ଚାଲିଲା, ଲୋକମାନଙ୍କୁ ବୁଝାସୁଝା ଜାରି ରହିଲା ଏବଂ ଲୋକମାନେ ମଧ୍ୟ ତାଙ୍କ କଥାରେ ଯଦି ଆମେ କହିବା ଯେ ପ୍ରିଭିୟସ ଟାଇମରେ ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ପ୍ରିଭିୟସ ଟାଇମରେ ଯେହେତୁ ସେମାନଙ୍କର ଯୋଉ ଦାବି ରହୁଛି ଯେ ଆମର ମୁଖ୍ୟତଃ ଦାବି ହଉଛି ଗାଁକୁ ରାସ୍ତା, ଗାଁରେ ନେଟୱାର୍କ ସୁବିଧା, ଗାଁରେ ପାନୀୟ ଜଳର ସୁବିଧା, ଏଗୁଡ଼ିକ ସୁବିଧା ହେଲେ ଏଇ ଆଦିବାସୀ ଅଧ୍ୟୁଷିତ ଯୋଉ ଅଞ୍ଚଳ ରହିଛି, 530 ଭୋଟର ଥିବା ଏଇ ଗାଁଟି ଉପକୃତ ହେଇପାରିବ। ଏବଂ ସବୁଠୁ ବଡ କଥା ହଉଛି ଯେ ସେଇ ଗାଁର ଯୋଉ ଗ୍ରାମବାସୀ ମାନେ ଥିଲେ, ସେମାନଙ୍କ କହିବା ଅନୁଯାୟୀ, ସେମାନଙ୍କ ଅଭିଯୋଗ ଅନୁଯାୟୀ, ସେମାନଙ୍କ ଗାଁକୁ ସଂଯୁକ୍ତ କରୁଥିବା ସିଆରିମାଳିଆ ଯୋଉ ଆମେ କହିବା 53 ନମ୍ବର ଜାତୀୟ ରାଜପଥରୁ ତାଙ୍କ ଗାଁକୁ ସଂଲଗ୍ନ କରୁଥିବା ଯୋଉ ରାସ୍ତାଟି ରହିଛି, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ଅଧୀନସ୍ଥ ସେଇ ରାସ୍ତାଟି ଯାଇଛି, ତେଣୁ ଅଦ୍ୟାବଧି ସେ ରାସ୍ତାଟି ଇନକମ୍ପ୍ଲିଟ ହେଇ ରହିଛି। ଏବଂ ଏ ନେଇ ମଧ୍ୟ ଆମେ ଯେତେବେଳେ ଉପଜିଲ୍ଲାପାଳଙ୍କୁ ମଧ୍ୟ ପଚାରିଥିଲୁ, ଉପଜିଲ୍ଲାପାଳ କହିଥିଲେ ଗୋଟିଏ କଥା ଯେ ଏହା ହଉଛି ଜଙ୍ଗଲ ବିଭାଗ ରାସ୍ତା, ତେଣୁ ନିହାତି ଭାବରେ ଯଥା ସମ୍ଭବ ଆମେ ନିହାତି ଭାବରେ ସେ ଲୋକମାନଙ୍କର ଯୋଉ ସୁବିଧା ସୁଯୋଗ ଦରକାର, ଲୋକମାନଙ୍କର ଯୋଉ ରାସ୍ତା କଥା ଚିନ୍ତା କରାହଉଛି, ତେଣୁ ନିହାତି ଭାବରେ ତା ପାଇଁ ଗୋଟେ ପଦକ୍ଷେପ ନିଆଯିବ। କିନ୍ତୁ ଗୋଟିଏ କଥା ହଉଛି, ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଯାଇଛି। ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କ ମଧ୍ୟରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନଙ୍କୁ ପଚାରିଥିଲୁ ଏବଂ ସେମାନଙ୍କର ଗୋଟେ ଆଶା ରହିଛି, ଭରସା ରହିଛି, ନୂଆ ସରକାର ଆସିଲା, ଏଇ ନୂଆ ସରକାର ସେମାନଙ୍କର ଡିମାଣ୍ଡ ଫୁଲଫିଲ କରିବେ। ନୂଆ ନେତା ମଧ୍ୟ ତିଆରି ହେଲେ, ଏଇ ନୂଆ ନେତାଙ୍କ ମଧ୍ୟରେ ଯଦି କହିବା ତାଙ୍କ ଗାଁକୁ ଭଲ ରାସ୍ତା ଖଣ୍ଡିଏ ଯିବ, ତାଙ୍କ ଗାଁର ଲୋକମାନେ ଉପକୃତ ହେଇପାରିବେ ଏବଂ ଅନ୍ୟ ସମାଜର ଅନ୍ୟ ସ୍ରୋତର ଯେମିତି ବର୍ଗ ଲୋକମାନେ ରହୁଛନ୍ତି, ସୁବିଧା ସୁଯୋଗ ପାଉଛନ୍ତି, ଏମାନେ ମଧ୍ୟ ପାଇବେ ଏବଂ ସମାଜ ସ୍ରୋତରେ ଏମାନେ ସାମିଲ ହେବେ, ସମାଜ ସ୍ରୋତରେ ଲୋକମାନଙ୍କ ପରି ଏମାନଙ୍କ ଜୀବନ ଜୀବିକା ସେମାନେ ପାଳନ କରିବେ। ତେଣୁ କୋଉଠି ନା କୋଉଠି ୟାକୁ ନେଇ ସେମାନଙ୍କ ଭିତରେ ଯୋଉ କ୍ଷୋଭ ଥିଲା, ବର୍ତ୍ତମାନ ସେମାନଙ୍କ ଆଶା ଉଜ୍ଜୀବିତ ହେଇଛି। ନୂଆ ସରକାର ଆସିଛି, ନୂଆ ସରକାର ମାଧ୍ୟମରେ ତାଙ୍କ ଗାଁକୁ ମୌଳିକ ସୁବିଧାର ସୁଯୋଗ ମିଳିବ।
ହଁ ଦିୱାନୀ, ଗୋଟେ ଠିକ ପ୍ରଶ୍ନ ରଖୁଥିଲେ, ପ୍ରସଙ୍ଗ ରଖୁଥିଲେ। କ'ଣ ଗୋଟେ ପଟ ହେଉଛି 24 ବର୍ଷର ସରକାର ଥିଲା ଏବଂ ଏଇ ଯେଉଁ ମୌଳିକ ସୁବିଧା ଏ ହେଉଛି ବିଭିନ୍ନ ସମୟରେ ଏହାକୁ ନେଇକି ବିରୋଧୀ ଯେତେବେଳେ ବିଜେପି ଥିଲା ରାଜ୍ୟରେ ତ ସରକାରଙ୍କୁ ଘେଡ଼େ, ସରକାରଙ୍କୁ ହରଡ଼ଘଣା ପକାଏ ସେ ଅଞ୍ଚଳର ବିକାଶ ପାଇଁ। କିନ୍ତୁ ଯେତେବେଳେ 24 ବର୍ଷର ସରକାରକୁ ହଟେଇକି ବିଜେପି ରାଜ୍ୟ ଶାସନ ଭାର ମୁଣ୍ଡେଇଛି ଏବଂ ଏଇ ଯେଉଁ 10,000 କିଛି କମ୍ ମାନେ ଭୋଟ ବର୍ଜନ ନୁହେଁ, ଗୋଟେ ବଡ଼ ସଂଖ୍ୟାର ଭୋଟ ବର୍ଜନ, ନିଶ୍ଚିତ ଭାବରେ ଏହା ଗଣତନ୍ତ୍ର ପାଇଁ ଗୋଟେ ଅଶୁଭ। କିନ୍ତୁ ଯେତେବେଳେ ବିଜେପି ରାଜ୍ୟ ଗୋଟେ ମୁଣ୍ଡ ଯେଉଁ ଶାସନ ଭାର ମୁଣ୍ଡେଇଛି, ତେଣୁକରି ଲୋକମାନେ ଚିନ୍ତା କରୁଛନ୍ତି ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବ ସ୍ଥାନୀୟ ଯେଉଁ ପ୍ରଶାସନ ରହିଲେ, ଯେଉଁ ଢେଙ୍କାନାଳର ପ୍ରଶାସନ ରହିଲେ, ଆପଣଙ୍କ ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯେଉଁମାନେ ବିକାଶମୂଳକ କାର୍ଯ୍ୟରେ ତାଙ୍କର ଯୋଗଦାନ ରହୁଛି, ସେମାନେ ରୂପାୟନ କରିବେ, ସଫଳ ରୂପାୟନ କରିବେ, ସେ ଜାଗାକୁ ସର୍ଭେ କରିବେ, କ'ଣ କ'ଣ ଅସୁବିଧା ଅଛି ଲୋକଙ୍କ ସହିତ ବୁଝିବେ, ମନିଟରିଂ କରିବେ। ତ ଏପର୍ଯ୍ୟନ୍ତ ସେମାନେ ସେ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେଣି ଦିୱାନୀ?
ନିଶ୍ଚିତ ଭାବରେ ଯଦି ଆମେ କହିବା ଗୋଟିଏ କଥା, ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଏନେଇ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଅମୃତ ଋତୁରାଜ ରହିଛନ୍ତି ଜିଲ୍ଲାପାଳ, ସେ ମଧ୍ୟ ତାଙ୍କ ଦୃଷ୍ଟିକୁ ଆଣିଛନ୍ତି ଏବଂ କୋଉଠି ନା କୋଉଠି ଯୋଉ ସମସ୍ୟା ଗୁଡ଼ିକ ରହିଛି, କଣ ଅସୁବିଧା ରହିଛି, ମୁଖ୍ୟତଃ ତାଙ୍କ ରାସ୍ତା ଇନକମ୍ପ୍ଲିଟ ରହିବାର ମୁଖ୍ୟ ଉଦ୍ଦେଶ୍ୟ କଣ, କଣ କାରଣ ରହିଛି ଏବଂ ମୁଖ୍ୟତଃ ଭାବରେ ତାକୁ ନେଇ ମଧ୍ୟ ବର୍ତ୍ତମାନ ଗୋଟେ ଟିମ୍ ତିଆରି କରାଯାଇଛି। ସେ ଟିମ୍ ତାର ତଦନ୍ତ କରିବ ଏବଂ ତଦନ୍ତ ପରେ କିଭଳି ଭାବରେ ଲୋକମାନଙ୍କର ମୌଳିକ ସୁବିଧା ଲୋକମାନେ ପାଇପାରିବେ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ ଜାରି ରହିଛି। ଏବଂ ଯଦି ଆମେ କହିବା, ଦୀର୍ଘ 24 ବର୍ଷ ପରେ ଯେତେବେଳେ ସରକାର ପରିବର୍ତ୍ତନ ଘଟିଛି, ଏ ଯୋଉ ଘଟଣା ଆଜିର ଘଟଣା ନୁହେଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ଭଳି ଅଞ୍ଚଳରେ ଅନେକ ଗୁଡ଼ିଏ ଗାଁ ରହିଛି, ଯୋଉ ଗାଁକୁ ସେମାନଙ୍କର ରାସ୍ତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୌଳିକ ଆବଶ୍ୟକତା ପାଇଁ ଲୋକମାନେ ସଂଘର୍ଷ କରୁଛନ୍ତି, ଲୋକମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ତେଣୁ ନୂଆ ସରକାର ପରିବର୍ତ୍ତନ ହେଇଛି, ତେଣୁ ସେମାନଙ୍କ ମଧ୍ୟରେ ଯୋଉ ସମ୍ଭାବନା ରହିଛି, ସେମାନଙ୍କ ମଧ୍ୟରେ ଯୋଉ ଆଶା ଆକାଂକ୍ଷା ରହିଛି ଏବଂ ସବୁଠୁ ବଡ କଥା ହେଲା ଯୋଉ ରାଜ୍ୟର ଯୋଉ 10ଟି ଆକାଂକ୍ଷୀ ଜିଲ୍ଲା ଅଛି, ସେଇ ଆକାଂକ୍ଷୀ ଜିଲ୍ଲା ମଧ୍ୟରେ ଢେଙ୍କାନାଳ ରହିଛି ଏବଂ ଢେଙ୍କାନାଳ ଜିଲ୍ଲାର ଯୋଉ 8ଟି ବ୍ଲକ ରହିଛି, ସେ 8 ଗୋଟି ବ୍ଲକ ମଧ୍ୟରେ ଏକମାତ୍ର ବ୍ଲକ ରହିଛି କଙ୍କଡ଼ାହାଡ଼, ଯାହାକି ଆକାଂକ୍ଷୀ ବ୍ଲକ ଭାବେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି କେନ୍ଦ୍ର ସରକାର ମଧ୍ୟ ବିଗତ ଦିନରେ ଏ ଅଞ୍ଚଳର ରୂପରେଖ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ହେଇଛି, ଡବଲ ଇଞ୍ଜିନ ଲାଗିଯାଇଛି। ତେଣୁ ଡବଲ ଇଞ୍ଜିନ ସରକାର ହେଲା ପରେ କେତେ ରୂପରେଖ ପରିବର୍ତ୍ତନ ଘଟୁଛି, କିଭଳି ଭାବରେ ଏଇ ଗାଁ ଗୁଡ଼ିକର ଚିତ୍ର ବଦଳୁଛି। ତେଣୁ ନିହାତି ଭାବରେ ନକ୍ସାର ଯଦି ଆମେ କହିବା, ବିଗତ ଦିନରେ କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଏକୁଲ ସେକୁଲ ପୁଟିପାଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯଦି ଅପହଞ୍ଚ ଇଲାକା ରହିଛି, ତା ସହିତ ଏଇ ବାଘମୁଣ୍ଡା ଭଳି ଗାଁରେ ମଧ୍ୟ ମୌଳିକ ସୁବିଧାରୁ ଲୋକମାନେ ବଞ୍ଚିତ ରହିଛନ୍ତି। ତେଣୁ ସେମାନଙ୍କର ସୁବିଧା ସୁଯୋଗ ପାଇଁ ଯୋଉ ସରକାର ଅଛି, ସ୍ଥାନୀୟ ବିଧାୟକ ମଧ୍ୟ ବିଜେପିର ବିଧାୟକ ରହିଛନ୍ତି, ସେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଲୋକମାନଙ୍କ ମଧ୍ୟରେ ଯୋଉ ଆକାଂକ୍ଷା ରହିଛି, ଯେ ଆକାଂକ୍ଷା ଜିଲ୍ଲାର ଆକାଂକ୍ଷା ଯୋଉ ରହିଛି, ଆଶା ରହିଛି, ତାକୁ ପୂରଣ କରିବେ କି କେନ୍ଦ୍ର ସରକାର? ତେଣୁ କୋଉଠି ନା କୋଉଠି ଡବଲ ଇଞ୍ଜିନ ଲାଗିଲା ପରେ ସେମାନଙ୍କ ମଧ୍ୟରେ ଗୋଟେ ମଧ୍ୟ ଉତ୍ସାହ ଖେଳି ଯାଇଛି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ ଢେଙ୍କାନାଳର କଙ୍କଡ଼ାହାଡ଼ ବ୍ଲକରେ ଏବଂ ଅନ୍ୟାନ୍ୟ ଜାଗାରେ ପାଖାପାଖି ଶତାଧିକ ଲୋକ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିଲେ। ଚଳିତ ନିର୍ବାଚନରେ ଏଇ ଯେଉଁ ସମସ୍ୟାକୁ, ମୌଳିକ ସମସ୍ୟାକୁ ସେ ରାସ୍ତାକୁ ଆଣିଥିଲେ ଏବଂ ପ୍ରଶାସନକୁ ଆଣିଥିଲେ। ଯେହେତୁ ଦୀର୍ଘଦିନ ହେଲା ସେ ଅଞ୍ଚଳର ଏହି ସମସ୍ୟା ସମାଧାନ ହୋଇପାରୁନଥିଲା, ଯାହାଫଳରେ ସେମାନେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ଯେହେତୁ ସରକାର ବଦଳିଛି, 24 ବର୍ଷ ସରକାରକୁ ହଟେଇ ନୂତନ ସରକାରକୁ ଲୋକେ ଆଣିଛନ୍ତି, ତେଣୁକରି ଏ ସରକାର କେତେ ଦୂର ସେମାନଙ୍କର ଯେଉଁ ସମସ୍ୟା ପ୍ରତି ଧ୍ୟାନ ଦେବେ, ଯତ୍ନବାନ ହେବେ ଏବଂ ସମସ୍ୟାର ସମାଧାନ କରିବେ, ତାହା ସମୟ କହିବ। ଧନ୍ୟବାଦ। ମୋ ସହିତ ଥିଲେ ଦିୱାନୀ ସାହୁ, ଥିଲେ ଆମ ଢେଙ୍କାନାଳ ପ୍ରତିନିଧି। ନିଶ୍ଚିତ ଭାବରେ ଆଜିର ଆଲୋଚନା ଯେତେବେଳେ ଭୋଟ୍ ଦେଲେନି 10,000 ଲୋକେ, ନିଶ୍ଚିତ ଭାବେ ବିଚଳିତ କରିବା। ଗଣତନ୍ତ୍ର ଏକ ଶୁଭ ପ୍ରକ୍ରିୟା ନୁହେଁ, କିନ୍ତୁ ଗୋଟେ କହିବାକୁ ଗଲେ ଏଇ ଯେଉଁ ଘଟଣା ଘଟିଲା, କ'ଣ ପାଇଁ ଲୋକ ଏଭଳି ନିଷ୍ପତ୍ତି ନେଲେ, ତ ସେ ବିଷୟରେ ଆମେ ସମସ୍ତ ଆଲୋଚନା କରିବା। ତେଣୁକରି କ'ଣ ରହିଛି ଏହାର ପ୍ରସଙ୍ଗ, କ'ଣ ରହିଛି ଏବଂ ଆମେ ଆପଣଙ୍କ ପାଖରେ ଯଦି ରଖିବାକୁ ଚାହୁଁଛୁ ଯେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକର ଯମୁନାଗଡ଼ ଅଞ୍ଚଳର ଶତାଧିକ ଲୋକେ ଭୋଟ ଦେଇନଥିଲେ। 11ଟି ବୁଥରେ ପ୍ରାୟ 10,000 ଭୋଟ ବର୍ଜନ କରିଥିଲେ ଏବଂ ଅନ୍ୟାନ୍ୟ ବହୁତ ଅଛି ସାମ୍ନାକୁ ଆସିଛି, ତଥ୍ୟ ଆସିଛି। ପିଇବା ପାଣି ନ ମିଳିବାରୁ ସାନ ଖେମୁଣ୍ଡିର ଗୁଡ଼ିଆ ପାଟଣାର 600ରୁ ଅଧିକ ମତଦାତା ବୁଥ ଆଗରେ ଡେକ୍ଚି, ବାଲ୍ଟି, ଗରା ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଭୋଟ ବର୍ଜନ ମଧ୍ୟ କରିଥିଲେ। ସେହିଭଳି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର କହ୍ନେଇଟାଲ ଗାଁର ଲୋକେ ତାଙ୍କ ଜମିକୁ ଜଳସେଚନ ବ୍ୟବସ୍ଥା କରିବାକୁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରୁଥିଲେ ଏବଂ ସେ ସମସ୍ୟାର ସମାଧାନ ହୋଇପାରିନଥିଲା, ଯାହାଫଳରେ ସେମାନେ ମଧ୍ୟ ଭୋଟ ବର୍ଜନୀ ନିଷ୍ପତ୍ତି ନେଇଥିଲେ। ଏବଂ ଆଉ ଗୋଟେ ଖବର ଆସିଥିଲା, ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନକ୍ସଲ ଅଧ୍ୟୁଷିତ ରାଇଘର ବ୍ଲକ ଖୁଡ଼ୁକୁ ପଞ୍ଚାୟତର 10 ଖଣ୍ଡ ଗାଁର ଲୋକେ ଜଙ୍ଗଲ ଜମି ଅଧିକାର, ଗାଁକୁ ରାସ୍ତା, ସ୍କୁଲ ଗଢ଼ିବା, ପିଇବା ପାଣି ଯୋଗାଇ ଦେବା, ଏଇ ସମସ୍ୟାକୁ ନେଇକି ସ୍ଥାନୀୟ ପ୍ରଶାସନ ଆଗରେ ଦୀର୍ଘ ଦିନ ହେଲା ସେମାନେ ଅଭିଯୋଗ କରି ଆସୁଥିଲେ, ଆପତ୍ତି କରି ଆସୁଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇନଥିଲା, ଯାହାଫଳରେ ସେମାନେ ମଧ୍ୟ ଭୋଟ ବର୍ଜନ ଭଳି ନିଷ୍ପତ୍ତି ଦେଇଥିଲେ। ପାଖାପାଖି ଯଦି ଆମେ ବିଭିନ୍ନ ଜାଗା ଦେଖିବା, ଗଜପତି ଜିଲ୍ଲା ମୋହନାର ରାସ୍ତା, ପାଣି, ମୋବାଇଲ ନେଟୱାର୍କ ଆଦି ଯେଉଁ ଦାବି ଥିଲା ସେ ସମାଧାନ ହୋଇପାରିନଥିଲା। ଦୀର୍ଘ ଦିନ ଧରି ଲୋକେ ଦାବି କରି ଆସୁଥିଲେ, ଯାହାଫଳରେ 6 ଖଣ୍ଡ ଗାଁର ଲୋକେ ଭୋଟ ବର୍ଜନ କରିଥିଲେ। ଆପଣ ଇଏ କେବଳ ଉପାନ୍ତ ଜିଲ୍ଲା ନୁହେଁ, ଆପଣଙ୍କ ନବରଙ୍ଗପୁର, ଢେଙ୍କାନାଳ, ଆପଣଙ୍କର ରାୟଗଡ଼ା ଏସବୁ ଜିଲ୍ଲା ନୁହେଁ, ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, କୋଷ୍ଟାଲ ଜିଲ୍ଲାରେ ମଧ୍ୟ ଏଭଳି ସମସ୍ୟା ହେଇଛି। ଲୋକମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଆପଣ ମୟୂରଭଞ୍ଜ ଜିଲ୍ଲା କୁହନ୍ତୁ, ଭଦ୍ରକ କୁହନ୍ତୁ, ବାରିପଦା କୁହନ୍ତୁ, ସେଠୁ ମଧ୍ୟ ଭୋଟ ବର୍ଜନର ଯେଉଁ କରୁଣ ଚିତ୍ର ସେ ମଧ୍ୟ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ଏବଂ ଏ ଦିଗରେ ସରକାର କେତେ ଦୂର କାର୍ଯ୍ୟକ୍ଷମ ହେବେ, ଯେହେତୁ 24 ବର୍ଷର ସରକାରକୁ ରାଜ୍ୟରୁ ବିଦା କରାଯାଇଛି ଏବଂ ନୂତନ ସରକାର ଆସିଛି ଏବଂ ଗୋଟେ ଡବଲ ଇଞ୍ଜିନର ସରକାର ଗଠନ ହୋଇଛି, ତ ଉଭୟ କେନ୍ଦ୍ରରେ ବିଜେପି ସରକାର ଏବଂ ରାଜ୍ୟରେ ବି ବିଜେପି ସରକାର, ତ ଏଇ ଯେଉଁ ସମସ୍ୟାକୁ କେତେ ଦୂର ସେ ସମାଧାନ କରିବ, ଯେହେତୁ କେତେ ଦୂର ସମାଧାନ କରିବ ତାହା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି। ତେଣୁ ଆମେ ନିଶ୍ଚିତ ଭାବରେ ସମୟ ତ କହିବା, କିନ୍ତୁ ଯେତେବେଳେ 2 ଦିନ ହେଲା ନୂଆ ସରକାର ଗଠନ କରିଛି ଏବଂ ଯେଉଁ ମୋ ସହିତ ଅଛନ୍ତି ରଞ୍ଜନ ମହାନ୍ତି, ସଂଯୋଜକ ଓଡ଼ିଶା ଇଲେକ୍ସନ ୱାଚ୍, ସାର୍ ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆଜିର ଆଲୋଚନା ଆମେ ମୁଖ୍ୟ ଗୋଟେ ପ୍ରସଙ୍ଗ ରଖିଥିଲୁ, ଭୋଟ୍ ଦେଲେନି 10,000 ଲୋକ ଚଳିତ ନିର୍ବାଚନରେ। ବିଭିନ୍ନ ବୁଥରେ ପାଖାପାଖି 11ଟି ବୁଥରେ ବିଭିନ୍ନ ଉପାନ୍ତ ଅଞ୍ଚଳର ଲୋକେ 10,000 ଲୋକେ ଭୋଟ୍ ଦେଲେନି, ଯାହାକି ଗଣତନ୍ତ୍ର ପାଇଁ ଏ ଗୋଟେ ମାନେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଅଞ୍ଚଳରେ, ଉପାନ୍ତ ଅଞ୍ଚଳରେ ପିଇବା ପାଣି, ରାସ୍ତା, ସ୍କୁଲ, ଆପଣଙ୍କର ଡାକ୍ତରଖାନାଟିଏ ଏବଂ ବିଜୁଳି ମଧ୍ୟ ଯାଇପାରି ନାହିଁ। ଦୀର୍ଘ ଦିନ ଧରି ସେମାନେ ପ୍ରଶାସନ ଆଗରେ ଗୁହାରି କରି ଆସୁଥିଲେ, ସେଠି ପ୍ରଶାସନ ଅଧିକାରୀଙ୍କୁ ଭେଟୁଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇପାରିନଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଏ ଯେଉଁ ଭୋଟ ବର୍ଜନ ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ତ ପାଖାପାଖି 10,000 ଲୋକ ଭୋଟ ବର୍ଜନ କରୁଛନ୍ତି, ବିଭିନ୍ନ ଅଞ୍ଚଳରୁ ଖବର ଆସିକି ପହଞ୍ଚୁଛି। ତ ଗୋଟେ ଆପଣ ଇଲେକ୍ସନ ୱାଚ୍ ମାଧ୍ୟମରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ବିଭିନ୍ନ ନିର୍ବାଚନ ଯନ୍ତ୍ରିକ ଯେଉଁ ଖବରକୁ ଆପଣ ପ୍ରେସମିଟ୍ ମାଧ୍ୟମରେ ଦର୍ଶାଉଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ଆପଣଙ୍କର ଦାଗୀ ନେତା ହଉ, ଆପଣଙ୍କର ବାହୁବଳୀ ନେତା ହଉ, ସେ ମାଧ୍ୟମରେ ଆପଣଙ୍କୁ ବି ଲୋକମାନଙ୍କୁ ସଚେତନ କରାଯାଉଛନ୍ତି, ନିର୍ବାଚନ କମିଶନଙ୍କ ପାଖରେ ଆପଣ ଦାବି କରୁଛନ୍ତି। ତେଣୁକରି କେମିତି ଦେଖିବେ ଏଇ ଯେଉଁ 10,000 ଲୋକ ଯେତେବେଳେ ଭୋଟ ଦେବାକୁ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି, ତ 2029 ଯେତେବେଳେ ଏଇ ସମସ୍ୟା ପୁଣି ଥରେ ପୁନରାବୃତ୍ତି ହେବନି? ଶ୍ରୀ ମହାନ୍ତି।
ହଁ, ଦେଖନ୍ତୁ, ମୁଁ ଏଠି ତିନି ଚାରୋଟି କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା ହଉଛି ଯେ ଆପଣ ଦେଖିବେ ସେଇ ଅଞ୍ଚଳ ମାନଙ୍କରେ ବି ବହୁତ ଅଧିକ ଭୋଟ ବର୍ଜନ ହେଇଛି। ଯେମିତିକି ଆପଣ ଦେଖିବେ ନବରଙ୍ଗପୁର ଅଞ୍ଚଳ, ମାଲକାନଗିରି ଅଞ୍ଚଳ 82% କି ମନେ କରନ୍ତୁ ଇଭିନ୍ ଆପଣଙ୍କର ମାଲକାନଗିରିରେ 76% ଉପରେ, ଏବଂ ସେ ଅଞ୍ଚଳରେ ମଧ୍ୟ ବହୁତ ପରିମାଣରେ ଭୋଟ ମଧ୍ୟ ହେଇଛି। କିନ୍ତୁ ଯେତେ ମଧ୍ୟ ଡେଭଲପ ଆମେ କହୁଛେ କଥା ମାନେ ବିକାଶ ଅଞ୍ଚଳ, ତା ଅପେକ୍ଷା ଅଧିକ ସେଠି ମଧ୍ୟ ହେଇଛି।
ଆଜ୍ଞା।
ଦ୍ୱିତୀୟ କଥା ହଉଛି ଆମେ କହିପାରିବା ନାହିଁ ଯେ ବିକାଶ ହେଇନାହିଁ ବୋଲି। ବିକାଶ ହେଇଛି, କିନ୍ତୁ ତା ଭିତରେ ଯୋଉ ଆଞ୍ଚଳିକ ବୈଷମ୍ୟ ରହୁଛି, ସେ ମନେ କରନ୍ତୁ କୋଉ ବ୍ଲକରେ ବିକାଶ ଅଧିକ ହେଇଛି, କୋଉ ବ୍ଲକରେ ଅଧିକ ହେଇଛି, କୋଉ ଗାଁରେ ଏପର୍ଯ୍ୟନ୍ତ ବି ପିଇବା ପାଣି ଯାଇପାରେନି। ଗୁଡେ ଗାଁ ଅଛି ପିଇବା ପାଣି ନାହିଁ। କାହିଁକିନା ଏଇ ଯୋଉ ଲୋକଙ୍କର ଅସନ୍ତୁଷ୍ଟି ଆମେ ସମ୍ମାନ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା।
ଆଉ ଗୋଟେ କଥା ହଉଛି, କାହିଁକିନା ଇଏ ଗୋଟେ ଲୋକ ହଠାତ୍, ଅବଶ୍ୟ ଏକଥା ସତ ଯେ ଭୋଟ ବର୍ଜନ କରିବା ଗୋଟେ ବିକଳ୍ପ ନୁହଁ, ତା ମୁଁ ଭାବୁଛି, କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ଅସନ୍ତୋଷ ହେଇଛି, ଯୋଉ ଲୋକମାନେ ବାରମ୍ବାର ଯୋଉ କଥା କହିଲେ, ପ୍ରଶାସନକୁ ହଉ, ବିଭିନ୍ନ ରାଜନୈତିକ ଦଳ, ସରକାରଙ୍କୁ ହଉ, ଜଣେଇକିରି ତାଙ୍କ ସମସ୍ୟାର ସମାଧାନ ହେଇପାରିନି।
ଆଜ୍ଞା। ହୁଁ ଆଜ୍ଞା।
ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଯେମିତି ଆପଣ କହୁଥିଲେ ପିଇବା ପାଣି, ରାସ୍ତା ଘାଟ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଛି। ତେଣୁ ଲୋକଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ମଧ୍ୟ ଓହଳିଥିଲା ଏବଂ ସେ ଅସନ୍ତୋଷର ମଧ୍ୟ ସେମାନେ ମଧ୍ୟ ଭୋଟ ମାଧ୍ୟମରେ ମଧ୍ୟ ତାର ମଧ୍ୟ ପ୍ରତିବାଦ ବି କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏବଂ ଏମାନେ ଯୋଉ 10,000 ଦେଲେନି ଭୋଟ, ସେ 10,000 ଯୋଉ ଭୋଟ ଦେଲେ ବା 11,000 ଭୋଟ ଦେଲେ, ତେଣୁ ସେମାନେ ହୁଏତ ଅତ୍ୟଧିକ ଅସନ୍ତୋଷ ହେଇ ତାଙ୍କ ଭିତରେ ଯୋଉ ଅସନ୍ତୋଷ ଯୋଉ ବନ୍ଦୀ ରହୁଥିଲା, ସେଥିପାଇଁ କିଛି କେତେ ଦିନ ହେଇଗଲାଣି, ଯୋଉ କଥା କହୁଥିଲେ ସ୍ୱାଧୀନତାର ଦୀର୍ଘ ବର୍ଷ ଧରିକି ମଧ୍ୟ ଗୋଲ୍ଡେନ ଜୁବଲି ପାଳନ କରୁଛେ, ଆମେ ବିଭିନ୍ନ ପ୍ରକାର ଜୟନ୍ତୀ ପାଳନ କରୁଛେ, ଡାଇମଣ୍ଡ ଜୁବଲି ପାଳନ କରୁଛେ। ତେଣୁ ଆମେ ବିଭିନ୍ନ ପ୍ରକାର କଥା କଲେ ପରେ ମଧ୍ୟ ଆଜି ବି ଅନେକ ଅଞ୍ଚଳ ରହିଛି ଯୋଉଠି ବିକାଶର ଯୋଉ ସ୍ୱାଦ ମାନେ ଚାଖି ପାରିନାହାନ୍ତି, ଯାହାଫଳରେ କି ରିଆକ୍ସନଟା ହଉଛି।
ଆଜ୍ଞା।
ତେଣୁ ଯୋଉ କଥା କହିଲି ଯେ ନିଶ୍ଚିତ ଭାବରେ ଆମେ ଆଶା କରିବା, କାହିଁକିନା ଲୋକମାନେ ଡେଫିନେଟଲି ସେଇଭଳି ସମସ୍ୟା ଆସିଛି ବୋଲି ସେ ଗୋଟେ ସରକାରକୁ ଭୋଟ ଦେଇକିରି ସେ ସରକାରରେ ଥିଲେ, ଆଉ ଗୋଟେ ଦଳକୁ ଆଣିଛନ୍ତି, ବିଜେପିକୁ ଆଣିଛନ୍ତି ଏବଂ ବର୍ତ୍ତମାନ ସରକାରରେ ମଧ୍ୟ ନୂଆ ସରକାର ମଧ୍ୟ ଆସିଛନ୍ତି।
ଆଜ୍ଞା।
ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଏଇ ସମସ୍ୟା ଗୁଡ଼ିକ ରହିଛି। ବହୁତ ଭଲ କଥା, ମୁଁ ଦେଖିଛି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପୂର୍ବରୁ ମଧ୍ୟ ଯାଇକରି ସହରରେ ବିଭିନ୍ନ ଜାଗାରେ ମଧ୍ୟ ଲୋକଙ୍କୁ ଭେଟିଛନ୍ତି ଏବଂ ସେଇଟା ଆଶା କରି ଆମେ ସମସ୍ତେ ଆଶା କରିବା।
ଆଜ୍ଞା।
ସେଇଟା ନିଶ୍ଚିତ କଣ୍ଟିନ୍ୟୁ କରିବ ଏବଂ ସେଇଟା ବି ଆମର ବିଶ୍ୱାସ ଅଛି, ନିଶ୍ଚୟ ସେଇଟା କଣ୍ଟିନ୍ୟୁ କରିବ। ଏବଂ ଯାହା ବି ଲୋକଙ୍କର ସମସ୍ୟା ଅଛି ତାକୁ ସମାଧାନ କରିବାରେ ଏ ସରକାର ବି ଆଗେଇ ଆସିବ।
ଆଜ୍ଞା
ଏବଂ ଯୋଉ କଥା କହୁଛନ୍ତି, ଏ ବହୁତ ବିଭିନ୍ନ ପ୍ରକାର ସମସ୍ୟା, କାରଣ ଆମେ ଦେଖୁଥିଲୁ ବୁଲା ଭିତରେ ସବୁଠୁ ପାଣି ଗୋଟେ ବଡ ସମସ୍ୟା ହେଇକି ଦେଖାହେଇଛି, ଜଳସେଚନ ଆଉ ଗୋଟେ ସମସ୍ୟା। ବିଭିନ୍ନ ଜାଗାରେ ଯୋଉଠି ଆଗରୁ ଜଳସେଚନ ବା ଜଳସେଚିତ ଜମି ଥିଲା, ସେ ଜଳସେଚିତ ଜମିକି ପାଣି ଯାଇପାରୁନି।
ଆଜ୍ଞା
ଶିକ୍ଷା ଗୋଟେ ବହୁତ ବଡ ସମସ୍ୟା ହେଇକି ଆଜି ବି ରହିଛି ଏବଂ ଲୋକ ବାହାର ଗୋଷ୍ଠୀ କରିବା ପାଇଁ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ଆଜି ବି ଲୋକ ଯାଉଛନ୍ତି।
ଆଜ୍ଞା
ଏବଂ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଶିଶୁ ଶ୍ରମିକ କଥା ବି ରହିଛି, ମହିଳାମାନଙ୍କ ଭିତରେ ବି ଅସୁବିଧା ରହିଛି, ବିଭିନ୍ନ ପ୍ରକାର ସମସ୍ୟା ରହିଛି ଚାଷୀମାନଙ୍କ ଭିତରେ। ତ ଆମେ ଆଶା ନିଶ୍ଚିତ କରିବା ଯେ ଯୋଉ ନୂଆ ସରକାର ବିଭିନ୍ନ ପ୍ରକାର କର୍ମପନ୍ଥା ନେବେ, ତାଙ୍କର ଇଭିନ୍ ପଲିଟିକାଲ ମ୍ୟାନିଫେଷ୍ଟୋରେ ମଧ୍ୟ ବହୁତ କଥା ମଧ୍ୟ କହିଛନ୍ତି ଶାସକ ଦଳ। ତେଣୁ ସେଇ ତାକୁ ପାଳନ ଠିକ ଭାବରେ ହେଇପାରିବ। ଏବଂ ଯଦି ଆମେ ଏଇ ଲୋକମାନଙ୍କର ଇଲେକ୍ଟ୍ରିସିଟି ଗୋଟେ ଆପଣ ଦେଖନ୍ତୁ କୋଉ ଭଳି ଅବସ୍ଥାରେ ଆମେ ପଡିଲୁଣି, ମାନେ ପାୱାର ନେଇକରି ଲୋକଙ୍କ ଅସନ୍ତୋଷ ମଧ୍ୟ ସେଥିପାଇଁ ମଧ୍ୟ ବହୁତ ମଧ୍ୟ ବଢିଛି।
ଆଜ୍ଞା
ଆମେ ଦେଖୁଛୁ ବିଭିନ୍ନ ଅର୍ବାନ ଏରିଆରେ ମଧ୍ୟ ଖୋଲିଲା ବେଳେ ଦେଖୁଥିଲୁ ଇଲେକ୍ଟ୍ରିସିଟି ମଧ୍ୟ, କାହିଁକିନା ମଧ୍ୟ ବହୁତ ସମସ୍ୟା ହେଇଛି ଆମର, ସେଇଟା ମଧ୍ୟ ଆଉ ଗୋଟେ ବଡ ସମସ୍ୟା ରହୁଛି।
ଆଜ୍ଞା ଆଜ୍ଞା
ତେଣୁ ଏଇ ସମସ୍ୟା ଗୁଡ଼ିକୁ ଶୁଣିବା, ଏଇ ସମସ୍ୟା ଧୈର୍ଯ୍ୟର ସହିତ ଲୋକ ଭେଟିବା ଏବଂ ତାଙ୍କ ସହିତ କଥାବାର୍ତ୍ତା ବା ପ୍ରକୃତରେ କଣ ସମସ୍ୟା ରହିଛି ତାକୁ ବୁଝିକିରି ସମାଧାନ ଯଦି ଆମେ କରିପାରିବା, ନିଶ୍ଚିତ ଭାବରେ ଆଶା ପୂରଣ ହବ।
ଆଜ୍ଞା। ଶୀତ ମହାନ୍ତି, ଏଇ ଯୋଉ ଭୋଟ ଶୀତ ଏଇ ଯୋଉ ଶୀତ ମହାନ୍ତି, ଏଇ ଯୋଉ ଭୋଟ ବର୍ଜନ ନିଷ୍ପତ୍ତିରେ ସେ ସ୍ଥାନୀୟ ଲୋକେ, ସେ ଅଞ୍ଚଳର ଲୋକେ ବିଶେଷ କରି ସରକାରୀ ଅଧିକାରୀଙ୍କୁ ମଧ୍ୟ ଦାୟୀ କରିଛନ୍ତି ଏବଂ ସେଠାକାର ରାଜନେତା ଜନପ୍ରତିନିଧିଙ୍କୁ ମଧ୍ୟ ଦାୟୀ କରିଛନ୍ତି, କାରଣ ସେମାନେ ଖାମଖିଆଲି ମନୋବୃତ୍ତି କରିଛନ୍ତି ଏବଂ ସେଠିକି ଯେଉଁ ମାନେ ସେ ଅଞ୍ଚଳର ବିକାଶ ଦିଗରେ ଏମାନେ ମାନେ ମୁଣ୍ଡ ପୁରେଇ ନାହାନ୍ତି କି ପ୍ରଚେଷ୍ଟା ବି କରିନାହାନ୍ତି, ଯାହାଫଳରେ ତାଙ୍କୁ କ୍ଷୋଭ ପ୍ରକାଶ କରୁଛନ୍ତି ସରକାରୀ ଅଧିକାରୀ ଏବଂ ରାଜନେତାଙ୍କ ଉପରେ ବି ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତ କୋଉଠି ଲାକୁନା ଥିଲା ଗୋଟେ ରାଜନେତା ସେମାନେ ଯେଉଁମାନେ ବିଧାୟକ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତାଙ୍କ ମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫଣ୍ଡ ଦେଉଛି ସେ ଅଞ୍ଚଳର ବିକାଶ ଲାଗି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆପଣଙ୍କର ବିଜୁଳି, ବିଭିନ୍ନ ପ୍ରକାର ଫଣ୍ଡ ଆଲୋକେସନ ହେଉଛି। ସରକାର ଅଧିକାରୀ ମଧ୍ୟ ତାକୁ ତଦାରଖ କରିବା ଦରକାର, ସେଠି ବିନିଯୋଗ କରିବା ଦରକାର। କିନ୍ତୁ କୋଉଠି ଗୋଟେ ମାନେ ଆପଣଙ୍କର କହିବାକୁ ଗଲେ କୋଉଠି ଗୋଟେ କ'ଣ ଅଭାବ ରହୁଛି ଯାହାଫଳରେ ସେ ଅଞ୍ଚଳର ବିକାଶ ହୋଇପାରିଲାନି, ଯାହାଫଳରେ ବିଭିନ୍ନ ଅଞ୍ଚଳରେ 10,000 ଲୋକେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଲେ? କ'ଣ ଅଭାବ ରହୁଛି ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚିତ ଦେଖନ୍ତୁ, ଯୋଉ କଥା କହୁଥିଲି ଯେ ଭାବରେ ବହୁତ ଗୁଡେ ଅସନ୍ତୋଷ ଲୋକଙ୍କ ଭିତରେ ରହିଛି, ସେଇ ଅଞ୍ଚଳ ମାନଙ୍କରେ ହୁଏତ ବିକାଶର ଯୋଉ କଥା ପହଞ୍ଚିବା କଥା, ଧାରା ପହଞ୍ଚିବା କଥା ଲୋକମାନଙ୍କ ପାଖରେ ପାରିନି, ଯାହାଫଳରେ କି ଲୋକଙ୍କର ଅସନ୍ତୋଷଟା ଲୋକ ଭୋଟ ନ ଦେଇକି ଜଣେଇଛନ୍ତି, ଭୋଟ ବର୍ଜନ କରିକି ତାକୁ ଜଣେଇଛନ୍ତି, ଯୋଉ ଅସନ୍ତୋଷଟାକୁ ସେମାନେ ଜଣେଇଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ଏବେ ଦେଖନ୍ତୁ, ପଞ୍ଚାୟତ ହାତରେ ମଧ୍ୟ ବହୁତ ପାୱାର ରହିଛି, ପଞ୍ଚାୟତ ପାଖରେ ମଧ୍ୟ କ୍ଷମତା ରହିଛି।
ଆଜ୍ଞା
ପଞ୍ଚାୟତ ମଧ୍ୟ ଯୋଉ ଆମର ଏବେ ହଉଛି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ ବି ହଉଛି, ସେ ଡେଭଲପମେଣ୍ଟ ପ୍ଲାନ ମଧ୍ୟ ସଠିକ ଭାବରେ ମଧ୍ୟ କିଛି ଜାଗାରେ ମଧ୍ୟ ହଉଛି, ଜାଗାରେ ବି ହଉନି। ତ ତାକୁ ମଧ୍ୟ ସଠିକ ଭାବରେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ ମଧ୍ୟ କରିବାର ଆବଶ୍ୟକତା ଅଛି।
ଆଜ୍ଞା।
ଏବଂ ଯୋଉଟା କି ମାନେ ନିଶ୍ଚିତ ଭାବରେ ଯୋଉ କଥା ଗୁଡାକ ହଉଛି, ନିଶ୍ଚିତ ଭାବରେ ସେଥିରୁ ଆମେ ତାର ଯୋଉ ଭଲ କମିବ ଯଦି ଆମେ ବିସିଡିପିଟାକୁ ଠିକ କରିକି କଲୁ। ତେଣୁ ଗୁଡେ କାରଣ ରହୁଛି, ବହୁତ ଜିନିଷର ଗୁଡେ କାରଣ ରହୁଛି। ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଆଗକୁ ଆଗକୁ, କାରଣ ଆମେ ଯୋଉଟା ହୁଏତ ଯୋଉଟା ଆମେ 20-30 ବର୍ଷ ତଳେ ଦେଖୁଥିଲେ, 25 ବର୍ଷ ତଳେ ଦେଖୁଥିଲେ, ସେଇ ଅବସ୍ଥା ଆମେ ଆଜି ନାହୁଁ। ଆମେ ଗୋଟେ ପାଦ ନିଶ୍ଚିତ ଆଗକୁ ଯାଉଛୁ ଏବଂ ଆଶା କରିବା ଯେ ନୂଆ ସରକାର ଯିଏ ଆସୁଛି ସେ ଆହୁରି ଗୋଟେ ପାଦ ଆମ ରାଜ୍ୟକୁ ଆହୁରି ଗୋଟେ ପାଦ ଆଗକୁ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ରଞ୍ଜନ ମହାନ୍ତି, ଥିଲେ ସଂଯୋଜକ ଓଡ଼ିଶା ଇଲେକ୍ସନ। ନିଶ୍ଚିତ ଭାବରେ ଶ୍ରୀ ମହାନ୍ତିଙ୍କର ଯେଉଁ ପରାମର୍ଶ ଗୋଟେ ଥିଲା, ଆଗକୁ ସ୍ୱପ୍ନ ଦେଖିବା କଥା, ଏ 25 ବର୍ଷ ଗୋଟେ ବିତି ଯାଇଛି, ଯାହା ଯାହା ଅଭାବ ଥିଲା, ଯେଉଁ ଯେଉଁ ଅଞ୍ଚଳରେ ବିକାଶ ହୋଇପାରିନଥିଲା, ଆମେ ନୂଆ ସରକାର ପାଇଛେ, ନୂଆ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ପାଇଛେ, ଯିଏକି ଗ୍ରାଉଣ୍ଡ ଜିରୋରୁ ସେ ଗୋଟେ ସଫଳ ବିଧାୟକ ଭାବରେ ତାଙ୍କର ପରିଚୟ ହେଉ ଆସିଥିଲା। କ'ଣ ବିକାଶ ରହୁଛି ଏବଂ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପାଇଛନ୍ତି। ତେଣୁକରି ଗୋଟେ ଦେଶରେ, ଭାରତବର୍ଷରେ ଯଦି କେନ୍ଦ୍ରରେ ଗୋଟେ ବିଜେପି ସରକାର ଏବଂ ରାଜ୍ୟରେ ମଧ୍ୟ ବିଜେପି ସରକାର, ତେଣୁକରି ଡବଲ ଇଞ୍ଜିନ ସରକାର। ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଅଛି ଏବଂ ସମସ୍ୟାରେ ଦୀର୍ଘଦିନ ଯେଭଳି ଲୋକମାନେ ଯୁଝି ହେଉଛନ୍ତି, ବିଭିନ୍ନ ସମସ୍ୟାର ସମାଧାନ ହୋଇପାରୁନି, ସେମାନେ ପ୍ରଶାସନ ଏବଂ ରାଜନେତାକୁ ଦାୟୀ କରୁଛନ୍ତି, ରାଜନେତା ଏବଂ ପ୍ରଶାସନିକ ଅଧିକାରୀ ସେ ଅଞ୍ଚଳକୁ ବିକାଶ ପାଇଁ ସେମାନେ ଧ୍ୟାନ କରିନାହାନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ ସେମାନେ ଅସନ୍ତୋଷ ଜାହିର କରିଥିଲେ ଏବଂ ପାଖାପାଖି ଚଳିତ ବର୍ଷ 10,000 ଉର୍ଦ୍ଧ୍ୱ ଲୋକ ସେମାନେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ। ଏହା ଗଣତନ୍ତ୍ର ପାଇଁ ଶୁଭ ନୁହେଁ। ଯଦି ଏ ଗୋଟେ ଟ୍ରେଣ୍ଡ ଜାରି ରୁହେ, ଏଭଳି ନିଷ୍ପତ୍ତି ଜାରି ରୁହେ, ତ ନିଶ୍ଚିତ ଭାବରେ ଏହା ଗଣତନ୍ତ୍ର ପାଇଁ ଅଶୁଭଙ୍କର। ଏବଂ 2024 ନିର୍ବାଚନରେ ରାଜ୍ୟରେ ଏଇ ଯେଉଁ ସମସ୍ୟା ଅଛି, ଏ ଅଞ୍ଚଳ ଗଜପତି ଜିଲ୍ଲା ହେଉ, ଆପଣଙ୍କ ନବରଙ୍ଗପୁର ଜିଲ୍ଲା ହେଉ, ରାୟଗଡ଼ା ଜିଲ୍ଲା ହେଉ, କେଉଁଝର ଜିଲ୍ଲା ହେଉ, ମୟୂରଭଞ୍ଜ ହେଉ, ଢେଙ୍କାନାଳ ଜିଲ୍ଲା ହେଉ, ଯେଉଁ ଉପାନ୍ତ ଜିଲ୍ଲାମାନଙ୍କରେ ଏସବୁ ସମସ୍ୟା ରହୁଛି, ତ ସେ ଜିଲ୍ଲାରେ ଯେଉଁ ଆଦିବାସୀମାନେ ରହିଲେ, ଯେଉଁମାନେ ଯାହା ପାଖରେ ଶିକ୍ଷା ପହଞ୍ଚି ପାରୁନି, ସ୍ୱାସ୍ଥ୍ୟ ପହଞ୍ଚି ପାରୁନି, ରାସ୍ତାଟିଏ ପହଞ୍ଚି ପାରୁନି, ବିଜୁଳି ଆଲୋକଟିଏ ପହଞ୍ଚି ପାରୁନି, ସେ ସମସ୍ୟା ଦିଗରେ କାର୍ଯ୍ୟ କରିବା ଦରକାର। ନୂତନ ସରକାରକୁ କାର୍ଯ୍ୟ କରିବା ଦରକାର। ଏବେଠାରୁ ମଧ୍ୟ ତାକୁ ମନିଟରିଂ କରିବା ଦରକାର। ସ୍ଥାନୀୟ ଯେଉଁ ପ୍ରଶାସନ ରହିଲେ, ଜିଲ୍ଲା ପ୍ରଶାସନ ରହିଲେ, ବ୍ଲକ ପ୍ରଶାସନ ରହିଲେ, ସେମାନଙ୍କୁ ସେଠି ଇମ୍ପ୍ଲିମେଣ୍ଟ କରିବା କଥା। କ'ଣ ଯୋଜନା ସେଠି କରାଯାଇପାରିବ, ଲୋକମାନେ କିଭଳି ମୌଳିକ ସୁବିଧା ପାଇପାରିବେ, କିଭଳି ଲୋକମାନେ ଏ ଯେଉଁ ଭୋଟ ବର୍ଜନ ଭଳି ନିଷ୍ପତ୍ତିରୁ ମାନେ କିଭଳି ବାହାରି ପାରିବେ। ଧନ୍ୟବାଦ। ମୋ ସହିତ ଥିଲେ ରଞ୍ଜନ ମହାନ୍ତି, ସଂଯୋଜକ, ଓଡ଼ିଶା ଇଲେକ୍ସନ ୱାଚ୍। ନିଶ୍ଚିତ ଭାବରେ ଏ ଏକ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ଚଳିତ ନିର୍ବାଚନରେ ବିଭିନ୍ନ ଅଞ୍ଚଳରୁ ଗଣମାଧ୍ୟମରେ ପ୍ରସାରଣ ହେଉଥିଲା ଭୋଟ ବର୍ଜନ ନିଷ୍ପତ୍ତି ଏବଂ ତାହା ମଧ୍ୟ ସେମାନେ କରିକି ଦେଖାଇ ଦେଇଛନ୍ତି। ଯେହେତୁ ଅଞ୍ଚଳରେ ବିକାଶ ହୋଇପାରିନି, ଯେହେତୁ ଅଞ୍ଚଳରେ ବିଭିନ୍ନ ସମସ୍ୟା ଲାଗି ରହିଥିଲା, ବାରମ୍ବାର ସେମାନେ ରାଜନେତା ଏବଂ ଯେଉଁମାନେ ଜନପ୍ରତିନିଧି, ଯେଉଁମାନେ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସେମାନଙ୍କୁ ଅବଗତ କରୁଥିଲେ, ବାରମ୍ବାର ସେ କାର୍ଯ୍ୟାଳୟକୁ ଧାଉଁଥିଲେ, ସେ ସମସ୍ୟାକୁ ଉପସ୍ଥାପନ କରୁଥିଲେ, ଦରଖାସ୍ତ କରୁଥିଲେ, କିନ୍ତୁ ସେ ଦୀର୍ଘ ବର୍ଷ ପରେ ମଧ୍ୟ ସେ ଅଞ୍ଚଳର ସମାଧାନ ହୋଇପାରୁନି, ଯାହାଫଳରେ ଏଭଳି ଗୋଟେ ସମସ୍ୟା ଦେଖାଯାଇଥିଲା ଏବଂ ସେମାନେ ଗୋଟେ ଭୋଟ ବର୍ଜନ ଭଳି ଏକ ନିଷ୍ପତ୍ତିକୁ ସେମାନେ ଆବରିଥିଲେ। ନିଶ୍ଚିତ ଭାବେ ଆପଣଙ୍କ ପାଖରେ ମୁଁ ବହୁତ ଗୁଡ଼ିଏ ରଖିବି, ତଥ୍ୟ ରଖିବି। ରାୟଗଡ଼ ବ୍ଲକ ଅନ୍ତର୍ଗତ ପୁଚୁକୁ ପଞ୍ଚାୟତର 9 ଗୋଟି ଗ୍ରାମର ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ଲୋକ ନେଇଥିଲେ, ଯାହାଫଳରେ ପ୍ରଶାସନ ହଡ଼ରଗଣାରେ ପଡ଼ିଥିଲା। ପ୍ରଶାସନ ସେମାନଙ୍କୁ ବୁଝାସୁଝା କରିଥିଲେ, ଯାହାଫଳରେ ସେମାନେ ବି ନାରାଜ ହୋଇଥିଲେ ଭୋଟ ଦେବାକୁ। ସେଭଳି ଭୋଟ ବର୍ଜନ ପାଇଁ ପୋଷ୍ଟର ମାରିଥିଲେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଡୁବୁର ସିଂ ଗ୍ରାମବାସୀମାନେ। ସେମାନେ ପୋଲିଂ ବୁଥ୍ ଆଗରେ ମଧ୍ୟ ପୋଷ୍ଟର ଧରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଭୋଟ ବର୍ଜନ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ସେଇଭଳି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଗାଁର ଡଙ୍ଗରିଆ କନ୍ଧ ଭୋଟ ବର୍ଜନ ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଡଙ୍ଗରିଆ କନ୍ଧଙ୍କ ବିକାଶ ନାଁରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଅଧିକାରୀମାନେ ବାଟମାରଣା କରିଥିବା ଏବଂ ସେଥିରେ ରାଜନେତା ବି ସମ୍ପୃକ୍ତ ଥିବା ସେମାନେ ଅଭିଯୋଗ ଆଣିଥିଲେ ଏବଂ ଆପଣଙ୍କର ନ୍ୟାଯ୍ୟ ହକ୍ ପାଇଁ ଆନ୍ଦୋଳନ କଲେ ମିଥ୍ୟା ମୋକଦ୍ଦମା ସେମାନଙ୍କ ବିରୁଦ୍ଧରେ କରାଯାଇଛି। ଅଞ୍ଚଳର ବିକାଶ ଏବଂ ମିଥ୍ୟା ମାମଲା ପ୍ରତ୍ୟାହାର ପାଇଁ ସେମାନେ ଦାବି କରିଥିଲେ, ଯାହାଫଳରେ ସେମାନେ ମଧ୍ୟ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ। ସେହିଭଳି ଉପକୂଳ ଓଡ଼ିଶାର ସମାନ ସ୍ଥିତି ମଧ୍ୟ ଦେଖାଯାଇଥିଲା। ଆଞ୍ଚଳିକ ସମସ୍ୟାର ସମାଧାନ ନ ହୋଇପାରିବାରୁ ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଲୋକେ ଭୋଟ ବର୍ଜନ ଭଳି ଧମକ ମଧ୍ୟ ଦେଇଥିଲେ। ମୋ ସହିତ ଅଛନ୍ତି ସନ୍ତୋଷ ପାଣିଗ୍ରାହୀ ଅଛନ୍ତି ଆମର ରାୟଗଡ଼ା ପ୍ରତିନିଧି। ସନ୍ତୋଷ, ଆଲୋଚନାକୁ ସ୍ୱାଗତ କରିବି। ତ ସନ୍ତୋଷ, କିଭଳି ଦେଖୁଛନ୍ତି ରାୟଗଡ଼ାରେ ଗୋଟେ ବିଭିନ୍ନ ଅଞ୍ଚଳର ଯେଉଁ ଚିତ୍ର ଆସୁଥିଲା, ସେ ବିଷୟରେ ଆମେ ପୂର୍ବରୁ ଆଲୋଚନା ମଧ୍ୟ କରିଥିଲେ ଯେ ଭୋଟ ବର୍ଜନ ନିଷ୍ପତ୍ତି ନେଉଛନ୍ତି ସେ ଅଞ୍ଚଳରେ ବିକାଶ ନ ହୋଇଥିବା ଯେଉଁ ଲୋକେ, କିନ୍ତୁ ତାର ଚିତ୍ର ସାମ୍ନାକୁ ଆସି ପାରେ। ଯଦି ରାଜ୍ୟର ଆମେ ଗୋଟେ ସ୍ଥିତି ଦେଖିବା, ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକେ ଚଳିତ ନିର୍ବାଚନରେ ଭୋଟ ଦେଇନାହାନ୍ତି। ତାଙ୍କର ଭୋଟ ନ ଦେବାର କାରଣ ହେଉଛି ସେ ଅଞ୍ଚଳର ବିକାଶ ହୋଇପାରିନି, ଆପଣଙ୍କର ପିଇବା ପାଣି ନାହିଁ, ରାସ୍ତାଟିଏ ନାହିଁ, ସ୍କୁଲଟିଏ ନାହିଁ, ଡାକ୍ତରଖାନାଟିଏ ନାହିଁ ଏବଂ ବିଜୁଳି ଲାଇନ୍ ଯାଇନି ଏବଂ କେଉଁଠି ମୋବାଇଲ ଟାୱାରଟେ ମଧ୍ୟ ନାହିଁ, ଯେଉଁଠି ନେଟୱାର୍କ ସେମାନେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଉଛି। ତେଣୁକରି ଏଇସବୁ ସମସ୍ୟା ଦୀର୍ଘଦିନ ଧରି ସମସ୍ୟା, ସେମାନେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ରାଜନେତା, ଜନପ୍ରତିନିଧିମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ, ବାରମ୍ବାର ସେ କାର୍ଯ୍ୟାଳୟକୁ ଯାଉଥିଲେ, ଦରଖାସ୍ତ କରୁଥିଲେ, କିନ୍ତୁ ଦୀର୍ଘ ବର୍ଷ ପରେ ବି ସେ ଅଞ୍ଚଳର ସମାଧାନ ହୋଇପାରିନି। ଆମେ କହିବାକୁ ଗଲେ ସ୍ୱାଧୀନତାର 77 ବର୍ଷ ପରେ ଯଦି ଏଇ ମୌଳିକ ସୁବିଧା ଲୋକମାନେ ପାଇପାରୁନାହାନ୍ତି, ତ ସେମାନେ କେଉଁ ସ୍ତରରେ ଅଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ତାକୁ ସ୍ଥାନୀୟ ରାଜନେତା ଏବଂ ପ୍ରଶାସନ ଅନୁଧ୍ୟାନ କରିବା ଦରକାର। କିନ୍ତୁ ଯେହେତୁ ସମସ୍ୟାର ସମାଧାନ ହୋଇନଥିଲା ଚଳିତ ନିର୍ବାଚନରେ ବିଭିନ୍ନ ଅଞ୍ଚଳ, ରାଜ୍ୟର ବିଭିନ୍ନ ଅଞ୍ଚଳ, ଆପଣ ନବରଙ୍ଗପୁର କୁହନ୍ତୁ, ରାୟଗଡ଼ା କୁହନ୍ତୁ, ଆପଣଙ୍କର କେଉଁଝର, ମୟୂରଭଞ୍ଜ, ଆପଣଙ୍କର ଢେଙ୍କାନାଳ ଜିଲ୍ଲା କୁହନ୍ତୁ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାର ବହୁ ସଂଖ୍ୟକ ଯେଉଁମାନେ ଭୋଟର ରହିଲେ, ଅଞ୍ଚଳର ବିକାଶ ହୋଇନି, ସେମାନେ ଧମକ ଦେଇଥିଲେ ଭୋଟ ବର୍ଜନ ପାଇଁ ଏବଂ ସ୍ଥାନୀୟ ପ୍ରଶାସନ ସେଠି ତାଙ୍କୁ ବୁଝାସୁଝା କରୁଥିଲା, କିନ୍ତୁ ସେ ଲୋକମାନେ ନାଚାର ରହିଥିଲେ ଏବଂ ତାଙ୍କ ଜିଦ୍ରେ ଅଟଳ ରହିଥିଲେ ଏବଂ ତାର ଆମେ ଚିତ୍ର ଦେଖୁଛେ 10,000 ଲୋକେ ଭୋଟ୍ ଦେଲେନି ଚଳିତ ନିର୍ବାଚନରେ। ତ ଆପଣ ରାୟଗଡ଼ାରେ ରିପୋର୍ଟିଂ କରୁଥିଲେ, ତ କେଉଁ କେଉଁ ଅଞ୍ଚଳରେ କେତେ ସଂଖ୍ୟକ ଲୋକ ଭୋଟ ଦେଇନାହାନ୍ତି ଏବଂ ତାଙ୍କର ସମସ୍ୟା କ'ଣ ଥିଲା, କ'ଣ ପାଇଁ ସେମାନେ ଜିଦ୍ ଧରିଥିଲେ ଭୋଟ ବର୍ଜନୀ ଏବଂ ସ୍ଥାନୀୟ ପ୍ରଶାସନ ସେମାନଙ୍କୁ ବୁଝାସୁଝା କରିଥିଲା, କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଇଥିଲେ ସନ୍ତୋଷ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ବିଷମକଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 5 ଖଣ୍ଡ ଗାଁ ଲୋକ ଟୋଟାଲି ଭୋଟ ବର୍ଜନ କରିଥିଲେ ଗତ ନିର୍ବାଚନରେ। ସେଇଭଳି ନିୟମଗିରି ଅଞ୍ଚଳର ଲାଖପଦର ଏବଂ ପଟାଙ୍ଗପଦର ଉଭୟ ଦୁଇ ଗୋଟି ଗାଁର ପ୍ରାୟ 300ରୁ ଉର୍ଦ୍ଧ୍ୱ ଭୋଟର ସେମାନେ ଭୋଟ ବର୍ଜନ କରିଥିଲେ। ସେମାନଙ୍କୁ ମିଥ୍ୟା କେସ୍ରେ ପୋଲିସ ଛନ୍ଦି ଦେଇ ସେମାନଙ୍କୁ ନକ୍ସଲ ନାମରେ ଦମନଲୀଳା ଆରମ୍ଭ କରିଥିଲା। ସେମାନଙ୍କୁ ନିଜେ ନିୟମଗିରି ଅଞ୍ଚଳକୁ ବଞ୍ଚାଅ ସମାବେଶ କରି ନିୟମଗିରି ପାହାଡ଼କୁ ବଞ୍ଚେଇଥିଲେ। ଆଉ ଜିଲ୍ଲା ପ୍ରଶାସନ ଆପଣଙ୍କର ବେଦାନ୍ତ କମ୍ପାନୀର ହାତ ବାରି ଦେଇ ସେମାନଙ୍କୁ ମିଥ୍ୟା କେସ୍ରେ ନକ୍ସଲ ନାମରେ ଛନ୍ଦି ଥିଲା। ସେମାନଙ୍କ ନାଁରୁ ନକ୍ସଲ ଯୋଉ କେସ୍ ଛନ୍ଦିଛି, ସେ ନକ୍ସଲ କେସ୍ ଉଠେଇବା ପାଇଁ ସେମାନେ ଅଡି ବସିଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ। କିନ୍ତୁ ସେମାନଙ୍କ ନାଁରେ ସମୟ ୱାରେଣ୍ଟ ଇସ୍ୟୁ ହେଇଥିଲା। କାରଣ ବହୁତ ଲୋକଙ୍କ ନାଁରେ ମିଥ୍ୟା କେସ୍ରେ ମଧ୍ୟ ସେମାନେ ଜେଲ ଯାଇଥିଲେ। ଆଉ କିଛି ଲୋକ ବର୍ତ୍ତମାନ ଲୁଚି ଛପି ଗାଁରେ ରହିପାରୁନାହାନ୍ତି। ଏଇ କେସ୍କୁ ନେଇ ତାଙ୍କ ନାଁରେ ଯେତେବେଳେ ମିଥ୍ୟା କେସ୍ ଛନ୍ଦିଥିଲା ପ୍ରଶାସନ, ଏହାକୁ ବିରୋଧ କରି ସେମାନେ ନିଜ ପୂର୍ବରୁ ସେମାନେ 2019ରେ ଆଇନ ମନ୍ତ୍ରୀ ଏବଂ ନିଜ ଆଦିବାସୀ ମନ୍ତ୍ରୀ ଭୋଟ ଦେଇ ଜୟଯୁକ୍ତ କରିଥିଲେ। ଆଇନ ମନ୍ତ୍ରୀ ନିଜେ ଥାଇ ମଧ୍ୟ ତାଙ୍କ ଯେତେବେଳେ ନ୍ୟାୟ ପାଇଲେ ନାହିଁ, ନ୍ୟାୟ ପାଇବା ପାଇଁ ଏମାନେ ଆଉ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଥିଲେ, ପୋଲିସ ପ୍ରଶାସନ ପାଖରେ ଗୁହାରି କରିଥିଲେ। ସେମାନେ ତାଙ୍କ କଥା ଯେତେବେଳେ ଶୁଣିଲେ ନାହିଁ, ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହୋଇଥିଲେ। ସେଇଭଳି ଆଉ ଦୁଇ ଗୋଟି ତିନି ଗୋଟି ଗାଁ ଅଛି ବିଷମକଟକ ନିର୍ବାଚନ ମଣ୍ଡଳୀର, ସେମାନଙ୍କର ଗାଁର ନ୍ୟାଯ୍ୟ ଦାବି ପାଇନାହାନ୍ତି। ଗାଁକୁ ପାଣି ସମସ୍ୟା ଥିଲା, ଗାଁକୁ ରାସ୍ତା ସମସ୍ୟା ଥିଲା, ଏଥିପାଇଁ ସେମାନେ ଭୋଟ ବର୍ଜନ କରିଥିଲେ।
ସନ୍ତୋଷ, ସେ ଏଇ ଯେଉଁ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ, ତ ସେମାନଙ୍କର ଦୀର୍ଘ ଦିନର ସମସ୍ୟା ଥିଲା, ସେ ସମସ୍ୟାର ସମାଧାନ ହୋଇଥିଲା, ଯାହାଫଳରେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। କିନ୍ତୁ 24 ବର୍ଷର ସରକାର ବଦଳିଛି, ଲୋକେ ନୂଆ ସରକାର ବିଜେପି ସରକାରକୁ ଶାସନ ଭାର ଦେଇଛନ୍ତି ଏବଂ 2 ଦିନ ତଳେ ଶପଥ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ନେଇଛନ୍ତି। ଏବଂ ମୋହନ ମାଝୀ ଜଣେ ସରପଞ୍ଚରୁ ଆଜିକା ଡେଟ୍ରେ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ସେ ଅଧିଷ୍ଠିତ ହୋଇଛନ୍ତି ଏବଂ ଚାରି ଚାରି ଥର ବିଧାୟକ ମଧ୍ୟ ହୋଇଛନ୍ତି, ଜଣେ ସଫଳ ରାଜନେତା ହିସାବରେ ସେ ପରିଗଣିତ। ଭାବୁଛନ୍ତି ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ସମସ୍ୟା ଥିଲା ଏବଂ ଯାହା ପାଇଁ ସେମାନେ ସେ ଲୋକେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ ଏବଂ ଲୋକମାନଙ୍କର ଗୋଟେ ଆଶା ଥିଲା ଯେ ନୂଆ ସରକାର ଆସିଲେ ଆମ ଅଞ୍ଚଳର ବିକାଶ ହେବ, ଆମର ଯେଉଁ ସମସ୍ୟାରେ ଆମେ ଦୀର୍ଘଦିନ ଧରି ସେ ସମସ୍ୟା ଆମେ ଭୋଗି ଆସୁଥିଲୁ, ସେ ସମସ୍ୟାର ସମାଧାନ ହେବ ବୋଲି ଗୋଟେ ଲୋକ ଚିନ୍ତା କରିପାରୁଛନ୍ତି, ଗୋଟେ ଆଶା କରିପାରୁଛନ୍ତି। ସନ୍ତୋଷ?
ନିଶ୍ଚୟ ପରେଶ, କହିବାକୁ ଗଲେ ଲୋକମାନଙ୍କର ଭରସା ବିଶ୍ୱାସ ଅଛି। ସରକାର ସେମାନେ ସରକାରକୁ ବଦଳାଇବା ପାଇଁ ଚାହୁଁଥିଲେ, ନିଶ୍ଚୟ ସେମାନେ ବଦଳେଇଛନ୍ତି। ଆଉ ସରକାର ବଦଳିବା ପରେ ମଧ୍ୟ ସେମାନଙ୍କ ଆଶା ଭରସା ସରକାର ଉପରେ ଅଛି। ନିଶ୍ଚୟ ସେମାନଙ୍କର ଆଶା ପୂରଣ ବୋଲି ଭାବୁଛନ୍ତି ଅଞ୍ଚଳବାସୀ। ପରେ
ହଁ, ନିଶ୍ଚିତ ସନ୍ତୋଷ, ଆଉ ଗୋଟେ ପ୍ରସଙ୍ଗ ରହିବ ଯେ ଆପଣଙ୍କର ଏଇ ଯେଉଁ ସମସ୍ୟା ଥିଲା ଏବଂ ଯାହାଫଳରେ ଲୋକମାନେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଉଥିଲେ, ତ ଏଇ ଯେଉଁ 2029 ମସିହା ଇଏ ବି ଗୋଟେ ସେଇ ଅଞ୍ଚଳ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ, ଯେତେବେଳେ 2024 ମସିହାରେ ସେମାନେ ବହୁ ସଂଖ୍ୟାରେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ। ଯଦି ସେ ଅଞ୍ଚଳର ବିକାଶ ନ ହୋଇପାରିଲା ଏବଂ ପୁଣି 2029 ନିର୍ବାଚନ ଆସୁଛି, ତ ପୁଣି ସେମାନେ ଏଭଳି ଗୋଟେ ବି ନିଷ୍ପତ୍ତି ନେବେ ଯଦି ସରକାର ସେ ଦିଗରେ ସମାଧାନ ନ କରନ୍ତି। ତ ଆପଣ 2029 ମସିହା ଦେଖୁଛନ୍ତି, ସେ ଅଞ୍ଚଳର ଯାହା ଯାହା ସବୁ ସମସ୍ୟା ଅଛି, ରାସ୍ତା ସମସ୍ୟା ହେଉ, ଆପଣଙ୍କର ଡାକ୍ତରଖାନା ସମସ୍ୟା ହେଉ, ଆପଣଙ୍କର ସ୍କୁଲ ସମସ୍ୟା ହେଉ, ପିଇବା ପାଣି ସମସ୍ୟା ହେଉ, ମୋବାଇଲ ନେଟୱାର୍କ ସମସ୍ୟା ହେଉ, ଏଭଳି ଯାହା ଯାହା ସମସ୍ୟା ଅଛି କି ଡଙ୍ଗରିଆ କନ୍ଧଙ୍କର ଯେଉଁ କଲ୍ୟାଣ ସିଂହପୁରର ଡଙ୍ଗରିଆ କନ୍ଧଙ୍କର ଯେଉଁ ସମସ୍ୟା ହେଉଛି, ଯେଉଁ ତାଙ୍କୁ ମିଥ୍ୟା କେସ୍ରେ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କର ଜଙ୍ଗଲ ଜମିକୁ ହଡ଼ପ କରାଯାଇଛି, ଏ ଯେଉଁ ପ୍ରସଙ୍ଗ ହେଉ, ତ ଏ ସମାଧାନ ହୋଇପାରିବ 2029 ସୁଦ୍ଧା?
ନିଶ୍ଚୟ କହିବାକୁ ଗଲେ ସେମାନେ ନିଜ ଆଦିବାସୀ ମୁଖ୍ୟମନ୍ତ୍ରୀ ଜଣେ ପାଇଛନ୍ତି। ଆଦିବାସୀ ବହୁଳ ଆମ ଜିଲ୍ଲା ହୋଇଥିଲା ବେଳେ ଏବଂ ଆକାଂକ୍ଷା ଜିଲ୍ଲା ଓ ଆଦିବାସୀ ବହୁଳ ଜିଲ୍ଲା, ସେମାନେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ସେମାନେ ଆଶା ଭରସା ଆଦିବାସୀଙ୍କ ସେବା କରିବ, ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇଛନ୍ତି। ନିଶ୍ଚୟ ସେମାନେ ଆଶା ଓ ଭରସା ଅଛି ଆଦିବାସୀ ମନ୍ତ୍ରୀ ସେମାନଙ୍କୁ ସାହାଯ୍ୟ, ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିବ ଏବଂ ତାଙ୍କର ନ୍ୟାଯ୍ୟ ଦାବି ଫେରି ପାଇବେ।
ନିଶ୍ଚିତ ଭାବରେ ମୋ ସହିତ ଥିଲେ ସନ୍ତୋଷ ପାଣିଗ୍ରାହୀ, ଥିଲେ ଆମର ରାୟଗଡ଼ା ପ୍ରତିନିଧି। ରାୟଗଡ଼ାର ବିଭିନ୍ନ ଅଞ୍ଚଳରେ ଯେତେବେଳେ ଲୋକମାନେ ଭୋଟ ବର୍ଜନ କରି ନିଷ୍ପତ୍ତି ନେଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ତେଣୁକରି ତା ପାଇଁ କିଭଳି ନୂଆ ସରକାର କାମ କରିବ, ତ ସେ ଦିଗରେ କାମ କରିବା ଦରକାର। ତ ନିଶ୍ଚିତ ଭାବରେ ଏ ଏକ ଗଣତନ୍ତ୍ର ପାଇଁ ଏକ ଅଶୁଭ ସଂକେତ। ଏବଂ ଯେତେବେଳେ ଚଳିତ ନିର୍ବାଚନରେ ବିଭିନ୍ନ ଅଞ୍ଚଳର, ବିଭିନ୍ନ ଉପାନ୍ତ ଅଞ୍ଚଳର ବିଭିନ୍ନ ସମସ୍ୟା ଥିଲା, ଲୋକଙ୍କର ସମସ୍ୟା ଥିଲା, ସ୍କୁଲ ନଥିଲା, ଆପଣଙ୍କର ଭଲ ରାସ୍ତାଟିଏ ନାହିଁ, ବିଜୁଳି ନାହିଁ, ଭଲ ଡାକ୍ତରଖାନାଟା ନାହିଁ ଏବଂ ଅନ୍ୟାନ୍ୟ ବହୁତ ଗୁଡ଼ିଏ ମୌଳିକ ସମସ୍ୟା ସମାଧାନ ହୋଇପାରିନଥିଲା। ଦୀର୍ଘ ଦିନ ସେମାନେ ରାଜନେତାଙ୍କ ପାଖରେ ଗୁହାରି କରୁଥିଲେ, ପ୍ରଶାସନ ଆଗରେ ଗୁହାରି କରୁଥିଲେ, ଦରଖାସ୍ତ ଦେଉଥିଲେ, ବାରମ୍ବାର ସେ କାର୍ଯ୍ୟାଳୟକୁ ଯାଉଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇଥିଲା, ଯାହାଫଳରେ ସେମାନେ ଗୋଟେ ପୁରା ଚିଡ଼ି ଯାଇଥିଲେ ସରକାର ଉପରେ ଏବଂ ରାଜନେତାଙ୍କ ଉପରେ, ଯାହାଫଳରେ ସେମାନେ ଚଳିତ ନିର୍ବାଚନରେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ ଏବଂ ପାଖାପାଖି 10,000 ଲୋକେ ଭୋଟ ଦେଇନଥିଲେ। ତେଣୁ ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି 2024 ନିର୍ବାଚନ, ଗୋଟେ ବଡ଼ ନିର୍ବାଚନ ଥିଲା, ଗୋଟେ ବ୍ୟୟବହୁଳ ନିର୍ବାଚନ ଥିଲା, ସବୁ ଲୋକଙ୍କୁ ରାଖିଥିଲା ଏ କିଏ ସରକାର ଆସିବ। କିନ୍ତୁ ଗୋଟେ ପଟେ ସରକାର ପରିବର୍ତ୍ତନ ହେଇଛି, 25 ବର୍ଷ ଲୋକଙ୍କୁ ଲୋକ ବିଦା କରିଦେଇଛନ୍ତି, ନୂଆ ସରକାର ଆଣିଛନ୍ତି, ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଗଠନ ହେଇଛି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର। ତେଣୁ ଏଇ ଯେଉଁ 10,000 ଲୋକ ଭୋଟ୍ ଦେଲେନି, ତାଙ୍କର କାରଣ ଥିଲା ସେ ଅଞ୍ଚଳର ବିକାଶ ହୋଇପାରୁନି, ସେ ଅଞ୍ଚଳର ସମସ୍ୟା ସମାଧାନ ହୋଇପାରୁନି, ଦୀର୍ଘ ଦିନ ଧରି ଏ ସମସ୍ୟା ଭିତରେ ସେମାନେ ଘାଣ୍ଟି ହେଉଥିଲେ। ତେଣୁ ଏଭଳି ଗୋଟେ 10,000 ଲୋକ ସେମାନେ ନିଷ୍ପତ୍ତି ନେଇଥିଲେ, ଭୋଟ୍ ଦେଲେନି। ଏବଂ ଆପଣ କେମିତି ଦେଖୁଛନ୍ତି ଯେତେବେଳେ 2024 ନିର୍ବାଚନରେ ଏଭଳି ଗୋଟେ ସ୍ଥିତି ଘଟିଲା, 10,000 ଲୋକ ଭୋଟ୍ ଦେଲେନି, 2029 ନିର୍ବାଚନ ଏ ଘଟଣା ବି ନ ଘଟିପାରେ, କାରଣ ଯଦି ସେ ଅଞ୍ଚଳର ବିକାଶ ନ ହୋଇପାରିଲେ, ଏମିତି ଲାଗି ରହିଲା, ପୁଣି ସେ ଲୋକମାନେ 2029ରେ ତାର ପରିମାଣ ଆହୁରି ବି ହୁଏତ 15,000 20,000 ବି ହେଇପାରେ, ଭୋଟ ବର୍ଜନ ବି ଗୋଟେ ଚିତ୍ର ବି ଆସିପାରେ। ତେଣୁ ଭାବୁଛନ୍ତି 2029ରେ ଏଇ ଯେଉଁ ନୂଆ ସରକାର ରାଜ୍ୟରେ ମୋହନ ମାଝୀଙ୍କ ସରକାର ଏ ଦିଗରେ, ଏ ସମସ୍ୟା ଦିଗରେ କାମ କରିବ, ଉଚିତ ପଦକ୍ଷେପ ନେବ? ଶ୍ରୀଯୁକ୍ତ ଦାସ।
ଆଜିର ଏମିତି ଗୋଟେ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗଟି ଭାରି ଦୁଃଖ କଲା ଭଳି ପ୍ରସଙ୍ଗଟିଏ।
ଆଜ୍ଞା, ଆଜ୍ଞା,
ଏଥିରେ ଆମେ ନିହାତି ଭାବରେ କଷ୍ଟ ପାଇବା, କାରଣ ଗଣତନ୍ତ୍ରରେ ଭୋଟ ନଦବା ଗୋଟେ ମାନେ କଣ କି ପାପ ଭଳି ମତେ ଲାଗୁଛି।
ଆଜ୍ଞା।
ପ୍ରଥମତଃ ଯୋଉ 10,000 ଲୋକ ଭୋଟ ଦେଲେ ନାହିଁ, ସେମାନେ ଯଦି ଦେଇଥାନ୍ତେ, ଆପଣ ଜାଣିଛନ୍ତି ଏଥର ବହୁତ କମ କମ ମାର୍ଜିନରେ ସବୁ ଜିତିଛନ୍ତି କ୍ୟାଣ୍ଡିଡେଟ ମାନେ।
ହୁଁ ଆଜ୍ଞା ଆଜ୍ଞା।
ହୁଏତ ତାଙ୍କର ଯୋଉ କ୍ୟାଣ୍ଡିଡେଟକୁ ସେମାନେ ଚାହୁଁନାହାନ୍ତି ବା ଯୋଉ ଦଳ ତାଙ୍କ ପାଇଁ କାମ କରିନାହିଁ, ତାଙ୍କ ବିରୁଦ୍ଧରେ ସେ ଯଦି ଭୋଟ ଦେଇଥାନ୍ତେ, ହୁଏତ ତାଙ୍କ ବିରୋଧୀ ପକ୍ଷ ଆସିପାରିଥାନ୍ତା।
ଆଜ୍ଞା।
କାରଣ ଏଇ 10,000 ତ ଗୋଟେ ଜାଗାରେ ନୁହଁ, ବହୁତ ଆଡେ ଇଏ ହେଇଛି। ଯେତେ ଜାଗାରେ ହେଇଛି, କୋଉଠି 600, କୋଉଠି 2000, କୋଉଠି 1000, କୋଉଠି 500, ଏଭଳି ଭୋଟରେ ମଧ୍ୟ ବ୍ୟବଧାନରେ ମଧ୍ୟ ପ୍ରାର୍ଥୀମାନେ ଜିତିଛନ୍ତି। ହୁଏତ ତାଙ୍କର ଇଚ୍ଛିତ ପ୍ରାର୍ଥୀ ଆସିପାରିଥାନ୍ତେ, ଯିଏକି ତାଙ୍କର ଏଇ ଯୋଉ ମୌଳିକ ସୁଖ ସୁବିଧାକୁ ଦେଖିବାକୁ ଆଗଭର ହେଇଥାନ୍ତେ।
ହୁଁ
ୟା ଦ୍ଵାରା ଲାଭ କଣ ହେଲା ବା କ୍ଷତି କଣ ହେଲା? କ୍ଷତି ହେଲା ଏଇଆ, ଯୋଉ ଲୋକ ଆପଣଙ୍କର କାମ କରିନାହିଁ ସିଏ ଆଉ କରିବ ନାହିଁ।
ଆଜ୍ଞା।
ଯଦି ସେ ପୂର୍ବର ଶାସକ ଦଳର ହେଇଥାନ୍ତି, ଏମିତିରେ ଶାସନ କଳ ତାଙ୍କ ହାତରେ ବି ନାହିଁ ବର୍ତ୍ତମାନ ଗଲା।
ହୁଁ ଆଜ୍ଞା
ଇଏ ଗଲା ଏକ ନମ୍ବର। ଦୁଇ ନମ୍ବର କଥା ହଉଛି, ଯୋଉ ସରକାର କେବଳ ଭୁବନେଶ୍ୱର କି କଟକ କି ବଡ ବଡ ମନ୍ଦିର ପାଖରେ ମାନେ ଚକାଚକ କରିଦେଲେ ଯେ ବିକାଶ ହେଇଯାଏ, ଇଏ ବିକାଶ ନୁହଁ।
ଆଜ୍ଞା।
ପ୍ରଥମ ବିକାଶ ହଉଛି ଯେ ଆପଣଙ୍କର ଯୋଉ ସେ ଉପାନ୍ତ ଅଞ୍ଚଳ କୁହନ୍ତୁ, ପାହାଡିଆ ଅଞ୍ଚଳ କୁହନ୍ତୁ, ବା ଯୋଉ ଡିଫିକଲ୍ଟ ଜାଗା ସବୁ ଅଛି, ଯୋଉଠିକି ରାସ୍ତା ନାହିଁ, ଏବେ ବି ଆପଣ ବାଉଁଶରେ ସଙ୍ଗୀ କରିକି ଝୁଲେଇକି ରୋଗୀ ଆଣୁଛନ୍ତି, ପ୍ରସୂତି ମାନଙ୍କୁ ବୋହୁଛନ୍ତି, ସେ ଜାଗାକୁ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ପୋଲ ଯୋଉଠି ନିହାତି ଦରକାର, ଯୋଉ ଉପାନ୍ତ ଅଞ୍ଚଳରେ ବା ଯୋଉ ଜାଗାରେ ଯେ ଲୋକମାନଙ୍କୁ ପୁରା ମାନେ ଭାଗ ଭାଗ କରିକି ରଖିଛି ନଦୀଟି, ସେଠି ଗୋଟେ ପୋଲଟିଏ ଦରକାର କରୁଛନ୍ତି, ସେଠି ପୋଲ ହେଇପାରୁନାହିଁ।
ହୁଁ
କୋଉଠି ଶୁଭ ଦିଆଗଲାଣି ଯେ 30 ବର୍ଷ ହେଇଗଲାଣି ସେ ଶୁଭ ଦିଆ ରହିଛି।
ଆଜ୍ଞା।
ଏଭଳି ବହୁତ ସମସ୍ୟା, ମୌଳିକ ସମସ୍ୟା ଯୋଉଗୁଡାକ ସରକାର ଯଦି ଦୃଷ୍ଟି ନଦେବେ, ମୁଁ ଭାବୁଛି ଏଇ ଯୋଉ 10,000 କାଲିକି ଲକ୍ଷ ନହବ କହିହବନି।
ଆଜ୍ଞା। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରସଙ୍ଗ ଆସୁଛି। ସ୍ୱାଧୀନତାର 77 ବର୍ଷ ବିତି ଯାଇଛି ଏବଂ ରାଜ୍ୟରେ ଗୋଟେ 24 ବର୍ଷର ସ୍ଥାୟୀ ସରକାର ଥିଲା, କିନ୍ତୁ ବିଭିନ୍ନ ଅଞ୍ଚଳରେ ଏଇ ଯେଉଁ ସମସ୍ୟା ଆପଣ କହୁଛନ୍ତି, କେଉଁଠି ଶିକା ବାହୁଙ୍ଗିରେ ଆପଣଙ୍କ ରୋଗୀଟିଏ ଯାଉଛି, ସେ ଗାଁକୁ ଆମ୍ବୁଲାନ୍ସଟେ ପଶି ପାରୁନି, କେଉଁଠି ନାଳ ନଈରେ ଲୋକେ କାଠରେ ପୋଲ ତିଆରି କରି ଯାଉଛନ୍ତି, ଆପଣ ଇଲେକ୍ଟ୍ରିକ୍ ପୋଲ ଲଗେଇକି ସେଠି ପାର ହେଇକି ଯାଉଛନ୍ତି, ବାଉଁଶ ଭାରା କରିକି ପାର ହେଇକି ଯାଉଛନ୍ତି, ରବର ଟ୍ୟୁବରେ ପାର ହେଇକି ଯାଉଛନ୍ତି, ସେଠି ଗୋଟେ ସ୍ଥାୟୀ ପୋଲଟେ ବି ହେଇପାରୁନି। ଏବଂ ଏ ଅଞ୍ଚଳର ବିଭିନ୍ନ ଆପଣ ଦେଖିବେ ଗଣମାଧ୍ୟମରେ ଏ ବିକଳ ଚିତ୍ର ବିଭିନ୍ନ ସମୟରେ ଆସେ। ତେଣୁ ଆଉ ଗୋଟେ ପଟେ କଥା କହିଲେ, ଏଇ ଯେଉଁ 24 ବର୍ଷ ସରକାର କ'ଣ ତାଙ୍କ ପାଖରେ ରାଜନେତା ନଥିଲେ, ଭଲ ରାଜନେତା ନଥିଲେ, ସେ ଅଞ୍ଚଳର ଜନପ୍ରତିନିଧି ନଥିଲେ, ନା ସେ ଉପାନ୍ତ ଅଞ୍ଚଳକୁ ଟଙ୍କା ସାଙ୍କସନ୍ ଗ୍ରାଣ୍ଟ ହେଇପାରୁନଥିଲା, ନା ଯେଉଁମାନେ ସରକାର ଅଧିକାରୀମାନେ ଥିଲେ, ଆପଣଙ୍କ ଜିଲ୍ଲାପାଳ ହୁଅନ୍ତୁ, ଆପଣଙ୍କ ଯେଉଁ ବ୍ଲକ ଅଧିକାରୀ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ତହସିଲ ଅଫିସର ଅଧିକାରୀମାନେ ହୁଅନ୍ତୁ, ସେମାନେ ସେ ଅଞ୍ଚଳ ପରିଦର୍ଶନ କରୁନଥିଲେ ଏବଂ ସେ ଅଞ୍ଚଳରେ ଯେଉଁ ଛୋଟ ଛୋଟ ସମସ୍ୟା ଥିଲା ତାଙ୍କୁ ନଜରଅନ୍ଦାଜ କରୁଥିଲେ? ଏଭଳି କ'ଣ ଗୋଟେ ସମସ୍ୟା ରହୁଥିଲା ଯାହାଫଳରେ ଗୋଟେ ଦୀର୍ଘ 24 ବର୍ଷରେ ସେ ଅଞ୍ଚଳର ସମାଧାନ ହୋଇପାରୁନି?
ନା ନା, ସମସ୍ୟା କିଛି ନାହିଁ। ସମସ୍ୟା ହଉଛି ଯୋଉ ମନୋବୃତ୍ତି, ଯୋଉ ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯୋଉମାନେ ରହିବା କଥା ସେମାନେ ଠିକ ଜାଗାରେ ରହିଥିଲେ ଏବଂ ରହିଛନ୍ତି ଆଗରୁ ଏବଂ ରହିବେ ମଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଯୋଉ ନେତାମାନେ ଥିଲେ ସେମାନେ ମୁଁ ଭାବୁଛି ଟୋଟାଲି ସେଇ ଯୋଉ ମୌଳିକ ଅଧିକାର ଗୁଡିକୁ ତାଙ୍କର ପୂରଣ କରିବାରେ ମାନେ ପୁରା ପୁରି ବିଫଳ ହେଇଛନ୍ତି ବା ସାଇଲେଣ୍ଟ ରହିଛନ୍ତି ବା ଭୁବନେଶ୍ୱର ଆସି ଯୋଉ ଚକାଚକ ଘର ଭିତରେ ରହିକି ଅଏସ କରିବାରେ ଲାଗିଛନ୍ତି ଏବଂ ଭୋଟ ପରେ ସେମାନଙ୍କୁ ଟୋଟାଲି ଛାଡି ଦେଇଛନ୍ତି ତାଙ୍କ ହାଲତରେ।
ଆଜ୍ଞା
ନିଶ୍ଚିତ ଭାବେ ନ ହେଇଥିଲେ କାହିଁକି ସମସ୍ୟା ଆଜି ମାନେ ଉତୁରୁଥାନ୍ତା ଯେ ଲୋକ ବାଧ୍ୟ ହେଇକି ଭୋଟ ରୁ ବର୍ଜନ କରନ୍ତେ ବା କିଛି ଯଦି ଦଉଛନ୍ତି, ଯୋଉ ନୋଟା କଥା ପଡିଥିଲା ଆମର ଡିସ୍କସନ ବସିଥିଲେ, ସେ ନୋଟାରେ ମଧ୍ୟ ବହୁତ ଭୋଟ ପଡିଛି।
ଆଜ୍ଞା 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 ଆଜ୍ଞା
ଏସବୁ ହବାର ଅର୍ଥ ହଉଛି ଯେ ଆମେ ଠିକ ଭାବରେ ଆମେ ଯୋଉ ଦାୟିତ୍ୱ ନଉଛନ୍ତି, ଯୋଉ ସେବାର ଦାୟିତ୍ୱ ନଉଛନ୍ତି, ସେ ସେବା କରୁନାହାନ୍ତି।
ଆଜ୍ଞା
ମାନେ ସେବା ନାମରେ ଆମେ ମାନେ ଶାସନ କଳକୁ ଧରିଦେଲା ପରେ ଆମେ ନିଜେ ନିଜେ ନିଜକୁ ମହାରାଜା ଭାବୁଛନ୍ତି ଯେ ଲୋକଙ୍କ ସହିତ ଜଡିତ ହେଇକି ରହୁନାହାନ୍ତି।
ଆଜ୍ଞା ଆଜ୍ଞା
ଆଉ ଯୋଉ ଶେଷ ମୁହୂର୍ତ୍ତରେ ଯାଇକି ଖାଲି କଣ ଏଇଭଳି ଭାବରେ କିଛି ପ୍ରଲୋଭନ ଦେଖେଇ, କିଛି ପଇସା ଦେଇକି, କିଛି ଅମକେଇ ଦେଇକି କଣ ଭୋଟ କିଣିକି ଭୋଟ ଜିତିଗଲେ କଣ ବିକାଶ ହେଇଯିବ?
ଆଜ୍ଞା
ବର୍ତ୍ତମାନ ଆମେ ରତ୍ନଭଣ୍ଡାର କଥା କହୁଛନ୍ତି, ବହୁତ କଥା ଚାଲିଛି ରତ୍ନଭଣ୍ଡାର, କିନ୍ତୁ ସବୁଠାରୁ ବଡ ଜିନିଷ କଣ ଜାଣିଛନ୍ତି?
ହୁଁ ଆଜ୍ଞା
ଆମର ରତ୍ନଭଣ୍ଡାର ଚାରିଆଡେ ଆମ ମାଟି ତଳେ ରହିଛି, ଏଇଠି କୋଇଲା ଅଛି, ଏଇଠି ସୁନା ଇଏ ପଥର ଅଛି।
ହୁଁ ଆଜ୍ଞା
ଇଏ ଯୋଉ ରତ୍ନଭଣ୍ଡାରର ସୁରକ୍ଷା ସହିତ ଏଇ ଯୋଉ ଭୋଟର ମାନଙ୍କର ହୃଦୟର ରତ୍ନ ଭଣ୍ଡାରକୁ ସୁରକ୍ଷିତ ରଖିବା ହଉଛି ବଡ ଜିନିଷ।
ହୁଁ ନିଶ୍ଚିତ ଭାବରେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଆସୁଛି ଶ୍ରୀ ଦାସ, ଯେତେବେଳେ ଏଇ 10,000 ଲୋକ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ, ବିଭିନ୍ନ ଅଞ୍ଚଳରେ ଖବର ଆସୁଛି, କିନ୍ତୁ ଆହୁରି ବହୁତ ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେ ତାଙ୍କ ଭିତରେ ଯେଉଁ ମାନେ ଏଇ ଯେଉଁ ଅଛି ଆପଣଙ୍କର କିଛି ଅଭାବ ଅସୁବିଧା ଥିଲା, ସେ ଅଞ୍ଚଳର ବିକାଶ ହୋଇପାରିନି, ସେଭଳି ବହୁତ ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ସେମାନେ ଭୋଟ ଦେଇଥିଲେ କାରଣ ସେମାନେ ଗଣତନ୍ତ୍ରରେ ଏଇ ମହାପର୍ବରେ ଯେତେ ଦୁଃଖ କଷ୍ଟ ଥିଲେ ବି ତାକୁ ସହି ଏବଂ ସେ ଅଞ୍ଚଳର ବିକାଶ ହୋଇପାରିନି ତାକୁ ମଧ୍ୟ ସହି ସେମାନେ ଏଇ ଗଣତନ୍ତ୍ର ଏଇ ମହାନ ପର୍ବରେ ସାମିଲ ହେଇଥିଲେ ଏବଂ ଭୋଟ ଦେଇଥିଲେ। କିନ୍ତୁ ମନରେ ବହୁତ ଗ୍ଲାନି ଥିଲା, ବହୁତ ଅସନ୍ତୋଷ ଥିଲା, ବହୁତ।
ନା, ଆପଣ ବଢିଆ ବଢିଆ କଥା ଟିକେ କହିଛନ୍ତି ଯେ କିଛି ଲୋକ ଏଇ ଯୋଉ 10,000 ଲୋକ ଦେଇନାହାନ୍ତି, କିନ୍ତୁ ୟା ମାନେ ନୁହେଁ ଯେ ଅନ୍ୟ ଯିଏ ଦେଇଛନ୍ତି ସେମାନେ ସନ୍ତୁଷ୍ଟିରେ ଦେଇଛନ୍ତି ବା ହଁ।
ଆଜ୍ଞା ଆଜ୍ଞା ନାଇଁ, ଏଇ ଯୋଉ 10,000 ଲୋକ ଯୋଉ ଅଞ୍ଚଳରୁ ଦେଇନାହାନ୍ତି, ଯୋଉ ଉପାନ୍ତ ଅଞ୍ଚଳରେ ଖବର ଆସୁଛି, ସେମାନେ ଏଇ ଆପଣଙ୍କର ପ୍ରଶାସନର ଏଇ ଯୋଉ ବ୍ୟତିକ୍ରମ ଉପରେ ଏତେ ଅସହ୍ୟ ହୋଇ ପଡ଼ିଲେ, ଏତେ ମାନେ ଦୁର୍ବିସହ ହୋଇ ପଡ଼ିଲେ, ଯାହାଫଳରେ ଶେଷରେ ସେମାନେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଲେ।
ନାଇଁ ନାଇଁ, ଦେଇଛନ୍ତି, ହଁ
କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନେ ବି ଏଇ ସମସ୍ୟାରେ ଯୁଝି ହେଉଛନ୍ତି ଏବଂ ସଫର ହେଉଛନ୍ତି, କିନ୍ତୁ ସେମାନେ ଏଇ ଗଣତନ୍ତ୍ର ମହାନ ପର୍ବରେ ଗୋଟେ ଅନିଚ୍ଛା ସତ୍ତ୍ୱେ ବି ସେ ଆସି ଗୋଟେ ମତଦାନଟେ ଦେଇଛନ୍ତି।
ହଁ, ସାମିଲ ହେଇଛନ୍ତି। ହଁ, ନା, ଦିଟା କଥା, ତାଙ୍କର ମନୋଭାବ ନିଶ୍ଚିତ ଭାବରେ ଥିବ ଯେ ଯୋଉ ସରକାର ଆମକୁ କିଛି ଦେଇନାହିଁ ବା ଆମ କଥା ବୁଝେ ନାହିଁ, ଆମେ ତାକୁ ବଦଳେଇବା, ଏଣୁ ଭୋଟ ଦବା।
ଆଜ୍ଞା ଆଜ୍ଞା
ଏଇ କଥାଟା ସେ ବୁଝି ଯାଇଛନ୍ତି ଯେ ଆମେ ସମସ୍ତେ ଆଉ ଯେ ଖରାପ ହେବେ ବା ସମସ୍ତେ ଯେ ବସିଯିବେ ଏମିତି ନୁହେଁ।
ହୁଁ
ଯାହାଙ୍କୁ ଆମେ ଭୋଟ ଦେଇଥିଲୁ ସେ ଆମର ମୌଳିକ ସୁବିଧା ପୂରଣ କଲାନି, ଆମେ ତାକୁ ଦବୁ ନାହିଁ ଏବଂ ନିଶ୍ଚିତ ଭାବରେ ଭୋଟ ଦବୁ, ହୁଏତ ବିରୋଧୀକି ଦବୁ ବା ଅନ୍ୟ।
ଆଜ୍ଞା ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ, ଆଉ ଗୋଟେ ସାର୍ ଶେଷ ପ୍ରଶ୍ନ ରହିବ।
ହଁ,
ଇଏ ହେଉଛନ୍ତି ମୋହନ ମାଝୀ ଆସିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଭାର କାନ୍ଧେଇଛନ୍ତି, ତେଣୁକରି ସିଏ ଗୋଟେ ସରପଞ୍ଚ, ସ୍କୁଲ ଶିକ୍ଷକରୁ ତାଙ୍କର କ୍ୟାରିୟର ଆରମ୍ଭ କରିଛି, ରାଜନୈତିକ କ୍ୟାରିୟର, ତାପରେ ସରପଞ୍ଚ ହୋଇଛନ୍ତି, ଚାରି ଚାରିଥର ବିଧାୟକ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ଭାବରେ ତାଙ୍କୁ ଅଧିଷ୍ଠିତ କରାଯାଇଛି, ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛନ୍ତି, ଆକ୍ରମଣ କରିଛନ୍ତି। କିନ୍ତୁ ସିଏ ଯେତେବେଳେ ଏ ଶାସନ ଭାର ମୁଣ୍ଡେଇଛନ୍ତି ଏବଂ ବିଭିନ୍ନ ସମୟରେ ସରକାରଙ୍କୁ ଘେରିଛନ୍ତି, କାଠଗଣାରେ ପକେଇଛନ୍ତି, ତ ଭାବୁଛନ୍ତି ଗୋଟେ ତାଙ୍କ ଶାସନ କାଳରେ ଏଇ ଯେଉଁ ଉପାନ୍ତ ଅଞ୍ଚଳର କଥା କହୁଛି, ଭୋଟ ଯେଉଁ ମତଦାତାମାନେ ଅସନ୍ତୁଷ୍ଟ ଥିଲେ, ଜନସାଧାରଣ ଅଞ୍ଚଳର ବିକାଶ ହୋଇପାରିନି, ସେମାନେ ଏଭଳି ନିଷ୍ପତ୍ତି ନେଉଥିଲେ, ତ ଏ ସମସ୍ୟାର ସମାଧାନ ହେବ ବୋଲି ଆମେ ଭାବିପାରୁଛୁ ସାର୍?
ନିଶ୍ଚୟ।
ଆପଣ ଭାବିପାରୁଛନ୍ତି?
ନା ନା, ଏଇଥିପାଇଁ ଭାବି ପାରୁଛି ଯେ ଆଗର ଯୋଉ ଆମର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସିଏ ହୁଏତ ଏସବୁ ସମସ୍ୟାରେ କେବେ ହେଲେ ପଡିନଥିବେ, କିନ୍ତୁ ମୋର ବିଶ୍ୱାସ ମୋହନ ମାଝୀ ନିଶ୍ଚିତ ଭାବରେ ଗ୍ରାସ ରୁଟରୁ ଆସିଛନ୍ତି, ସେ ଯୁଝିଛନ୍ତି ଏବଂ ସେ ଜାଣିଛନ୍ତି ସମସ୍ୟା ସବୁ କଣ କଣ ଅଛି।
ଆଜ୍ଞା ଆଜ୍ଞା
ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ସେ ଏସବୁ ଦିଗରେ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଭଲ କାମ କରିବେ। ଏବଂ ଯୋଉଠି ରାସ୍ତା ନାହିଁ, କାରଣ ସେ ଜାଣିଛନ୍ତି ଏଇଠି ନାହିଁ, ଲୋକଙ୍କର ଅସୁବିଧା କଣ ସେ ଅଙ୍ଗେ ନିଭେଇଛନ୍ତି, ତେଣୁ ସେ ନିଶ୍ଚିତ ଭାବରେ ଭଲ କାମ କରିବେ ବୋଲି ଆଶା କରିବା।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ ବିଜୟ ଦାସ, ଢେଙ୍କାନାଳ ପ୍ରତିନିଧି ଥିଲେ ଦିୱାନୀ ସାହୁ, ରାୟଗଡ଼ା ପ୍ରତିନିଧି ଥିଲେ ସନ୍ତୋଷ ପାଣିଗ୍ରାହୀ ଏବଂ ଓଡ଼ିଶା ଇଲେକ୍ସନ ୱାଚର ସଂଯୋଜକ ଥିଲେ ରଞ୍ଜନ ମହାନ୍ତି, ଆପଣମାନଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।